ତ ଅବଶ୍ୟ ଲାଗୁଛି, ତେଣୁ ଛାତିରେ କହ ମନରେ ଲୁହ। ଡେରିରୁ ଆଇଛନ୍, କେତେ ଖୁସି ଲାଗୁଛି ଏତେ ଡେରିରୁ ଆସିକି?
ମୁଁ ଜଲ୍ଦି ଆସିଛି।
ଜଲ୍ଦି ନା?
ପ୍ଲିଜ আমাকে ক্ষমা করে দাও।
ଏ ମା ଦେ ରେ।
ତାର ସେ ଯୋଉ ଶିରଚ୍ଛେଦ କରିକି ନେଇ ଆସ।
କାର କାର?
ଏଇ BTS director produce.
ହଁ, ବେଲୁନ ଦାଦା।
ଏବେ
ନମସ୍ତେ ହେଲା।
ଆମ ପାଇଁ ନୂଆ ବିଗତ ଏଭଳିଆ ଅନୁଷ୍ଠାନ କରିଛେ ଯୋଉଠି
କ'ଣ କହିବି, ତମମାନଙ୍କୁ ବହୁତ ମିସ୍ କରିବି, ବହୁତ ମିସ୍ କରିବି। ପରଦିନ ଦିଅନ୍ତୁ, ମୁଁ ଭାବୁଛି ମୋର ଏଇ ଭାଇମାନେ ରହିବେ ମୋ ସାଙ୍ଗ। ଆଉ ସାର୍ ଏଠି ମାନେ ବହୁତ ଖୁସି ଲାଗେ। କାମିଳା, ଦେବଶ୍ରୀ ମୋ
ସବୁଦିନ ପାଇଁ ଯେମିତି ଅଲଗା ଲୋକ, ଅଲଗା ପିଲାମାନେ ତମମାନଙ୍କୁ ଦେଖିକି ତମକୁ କହିବେ ହାଉ।
ହାଇ ସାଙ୍ଗମାନେ, ମୁଁ ଦୀପକ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ବ୍ଲଗ୍ରେ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ହେଉଛି ରବିବାର। ଆଜି ଜୁନିୟର ପିଲାମାନେ ଡାକିଛନ୍ତି ଫେରୱେଲ୍ ହେବା ପାଇଁ। ତ ମାନେ କାଲି କଲେଜର ଲାଷ୍ଟ କ୍ଲାସ୍ ଥିଲା ଆଉ ଆଜି ଫେରୱେଲ୍, ତେଣୁ ସମସ୍ତେ ବାହାରିକି ଆସିଲେଣି। ଆଉ ଚାଲନ୍ତୁ କ'ଣ ହେଉଛି ଆଜି, କିଏ କିଏ ଗେଟଅପ୍ରେ ଆସୁଛନ୍ତି ଦେଖିବା ଆଉ କେମିତି ମଜାମସ୍ତି ହେଉଛି ଲାଷ୍ଟ ଟାଇମ୍ ପାଇଁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ। ବର୍ତ୍ତମାନ ମାନେ ସଡନ୍ ପ୍ଲାନ୍ ଚେଞ୍ଜ ହେଇଗଲା।
Plan change.
ସାର୍ଟରୁ ସମସ୍ତେ ମାନେ କୁର୍ତ୍ତା ହେଇଗଲେ। ଆଉ ତ ଜେରଙ୍ଗ ଲାଗୁଥିବ।
In two piece.
ହଁ।
Two piece, two piece.
ବ୍ରୋକଟ୍ ହଁ, ଟୁ ପିସ୍, ଟୁ ପିସ୍। ଆ ଭାଇ ରେଡ଼ି। ଆଉ ଫେସ୍ ତାର ଘଣ୍ଟେ ହେଲାନି ବାହାରୁଛି। ସେ ବାହାରି ସାରିଲା ପରେ ସମସ୍ତେ ପହଞ୍ଚିଗଲେନି। ଯିବା ଆଉ ଦେଖିବା ଆଉ କିସ ହେଉଛି।
ଯିବା ଆଉ। ଯାହା ଆଉ ମ୍ୟାନେଜ କରିଦେବ।
ଯାହା ଯେନ ଦିଶୁଛି ମ୍ୟାନେଜ୍ କରିଦିଅ। ଫାର୍ଷ୍ଟ ଟାଇମ୍ ପାଇଁ ସମସ୍ତଙ୍କର, ଫାର୍ଷ୍ଟ ଟାଇମ୍ ପାଇଁ। ଫେଜ୍ ଆଗରୁ ପିନ୍ଧିଛି।
ଆଇଡେଣ୍ଟି କାର୍ଡ ଲିକ୍ ହେଇଛି ଦବ।
ଆଉ ସମସ୍ତଙ୍କର ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ଆଇଡେଣ୍ଟି କାର୍ଡ଼ ଆଣିନି।
କିଛି ଲାଗିବନି, ମୁଁ ଆଇନି କଥା। ବର୍ତ୍ତମାନ ଆମେ କଲେଜକୁ ଯିବା। ଦୀପକ ଗାଡ଼ି ଘୁରଉଛି। ଦୀପକ କିସ
ଦେଖା ସମସ୍ତଙ୍କୁ ଆଉ କିସ କରିବା।
ଏଠି ଜଗାର ଆଉଟଫିଟ୍, ଫେଜ୍ର ଆଉଟଫିଟ୍।
ରେଡ଼ି ଏକଦମ।
ରେଡ଼ି, ଯିବା।
ଠିକ୍ ଅଛି, ଚାଲ।
ବର୍ତ୍ତମାନ ସମସ୍ତେ ରେଡ଼ି। ଅନୁପମ ଗୁର, ଅନୁପମ ଖାଲି ଅଭାବ ବାକି ଥିଲା, ଆଉ ସମସ୍ତେ ଆସିଛନ୍ତି। ନେତା ଜଗା ଫେଜ୍ ବା ତକା ରେଡ଼ି। ରେଡ଼ି, ଆମ ଗ୍ରୁପ୍ ରେଡ଼ି, ମାନେ ଆମ ଡିପାର୍ଟମେଣ୍ଟ ଛୁଆ ରେଡ଼ି, ମାନେ ଆମର ପାଞ୍ଚ ଜଣ ଆଉ ପୁଅ। ବର୍ତ୍ତମାନ 12ଟା, 12:30 ପାଖାପାଖି ହେଲାନି। ଅନୁପମ, ଆଉ କିଏ ଆସିଛି କି?
ନା।
ଆମର ଏଇ ପାଞ୍ଚ ଜଣ ଆଇଛେ, ଆମ ଦାୟିତ୍ୱ ଆମ
କୁକୁର ଟିକେ କହିଦେଲା।
ମୁଁ ମୋର କି ବଢିଆ 10ଟା ବେଳେ ଶୋଇକି ଉଠିଥିଲି।
ହଁ।
ଆରାମସେ ବାହାରିକି ଆସିଥାନ୍ତି।
ମତେ ଅମରେନ୍ଦ୍ର ଆଗ ପକା କଲୁ କେନେ ତୁ ଫୋନ କଲୁ କେନେ?
ମୁଁ ଆଗୁଆ କରେନି। ଭାଷା ବକି ଦେମି, ବ୍ଲଗ ଅନ୍ କରୁଛୁ।
ଏ ତୋତେ କେତେ ଖୁସି ଲାଗୁଛି କହ? 12:30 ଯାଇ କେହି ଆସିନି।
ଗରମ ଲାଗୁଛି।
ଗରମ ଲାଗୁଛି। ବର୍ତ୍ତମାନ କେହି ଆସିନାହିଁ, ଗୋଟେ ପାଖାପାଖି ବି ହେଲାନି। ଦେଖ ଆଉ ଆଜି ଆଉ ଭିଡ଼ିଓ କିଛି ହବନି।
ଆମେ ପ୍ରିନ୍ସିପାଲ ସାରଙ୍କର
ଉଦଯାପନୀ ଦିବସ।
ଫେରୱାଲ।
ଆଟେଣ୍ଡ କରୁଛେ।
ଆଟେଣ୍ଡ କରୁଛେ। ସେମକାର ସେଇଠି ହଉଛି, ଆମର ଆମକା ଫେରୱାଲ ଏଇଠି ଅଡିଟୋରିୟମ।
ଅଡିଟୋରିୟମ। ଫଟୋ ଉଠି ସାରିଛି।
କାଇଁ?
ଆମ କ୍ୟାମେରାମ୍ୟାନ।
ହଁ, ତାଙ୍କ ଝାଳ ବାସି।
କ୍ୟାମେରାମ୍ୟାନ ଜଣେ ଆଇଛନ୍, ଆଉ କେହି ଆସିନାହିଁ।
ମେକଅପ୍ ପୁଛିବ।
କ୍ୟାମେରାମ୍ୟାନ ଦେଖନ୍ତୁ, ବାହାଘରିଆ ମେକଅପ୍ ନେଇକି ଆସିଛନ୍ତି। ଏଇଠି ବାହାଘରିଆ, ଏଇଠି ଆଉ ଗୋଟେ ବାହାଘରିଆ।
ନା, ମୁଁ ରେଡ୍ ଫ୍ଲାଗ କହ, ମୁଁ
ବାହାଘରିଆ ମେକଅପ୍। ଏଇଠି ଗୋଟେ ବାହାଘରିଆ ପାଇଁ ରେଡି ଅଛନ୍ତି। ଜଗା ଗୋଟେ ବାହାଘର ପାଇଁ ରେଡି ଅଛି।
ଆମର କିନ୍ତୁ
ଠିକ ଅଛି, ଆମେ ହଉଛେ ଦୀପକ ଆଉ ମୁଁ ହଉଛେ ପୂଜା ଡ୍ରେସଅପ୍ରେ ଅଛେ। ଏମାନେ ହଉଛନ୍ତି ବରଯାତ୍ରୀ ଯାଆନ୍ତି ଯେଉଁମାନେ, ଏମାନଙ୍କ ବୋଲେରୋ ଆସିନାହିଁ, ରାସ୍ତାରେ ଠିଆ ହେଇଛି। ବୋଲେରୋ ଆସିଲେ ଏମାନେ ଯିବେ।
ଗ୍ୟାଙ୍ଗଷ୍ଟର ମାଲିକ ତା ତଳକୁ ବାହା।
ଜଗା ପୁଅର ଆଜି ରିସେପସନ।
ଜଗା ଆଗେ ବାହା ହେଇଯାଉ।
ଜଗା ତ ଆଗେ ଭାଇ ଯାଉ, ତା ପୁଅର ରିସେପସନ ପରେ ହବ ନା ଜଗା
କେତେ ଖୁସି ଲାଗୁଛି କୁହ, ପାଖକୁ ଆସ। ଜଗା ଉତରୁ ଇଣ୍ଟରଭ୍ୟୁ ନିଆହବ।
ହଁ।
ସମସ୍ତଙ୍କ ଇଣ୍ଟରଭ୍ୟୁ ନେବ ଦୀପକ ନେବ ହେଲା।
ତୁମେ ଆଜି ହଁ, ତୁମେ ଆଜି ଯେ ଏଇଟା ହେଉଛି ମାଇକ୍ରୋଫୋନ୍, ତୁମେ ଆଜି ଯେ ଏଇ ବରବେଶ ଆସିଛ, ମାନେ ବରବେଶ ହେଇକି ଆସିଛ, ଏହାର ଫଳରେ ଲକ୍ଷ୍ୟ କ'ଣ ତୁମର?
ଆଉ ଇଏ ତାଙ୍କର ବିଷୟ ଆମର ପ୍ରିନ୍ସିପାଲ ସାର୍ ଯୋଉ ରିଟାୟାର୍ଡ ହେଇଯିବେ ନା, ତାଙ୍କର ଫେରୱେଲ।
ଲକ୍ଷ୍ୟ ତ ଦେଖିବା, କିଛି ଗୋଟେ କରିବା ପାଇଁ ଚେଷ୍ଟା କରିବା।
ମାନେ ଜୀବନର କିଛି କରିବ ନା 2କୁ
ସବୁ ସାର୍
ଆଜି ଗୋଟେ କିଛି କରିବା, 2କୁ 3 କରିବା।
4 କରିବ? ହଁ, 2କୁ 3, 2 ଆଉ କିଏ ଅଛି ନି ତୁମର?
ନା, ଆଜି 2 କରିବା।
ବେ ନା।
ହଁ, 1 ଅଛନ୍ ଦି। ତାହେଲେ ତୁମେ ଆଇଛ, ବାଇକ୍ର ପଛ ସିଟ୍ ଫାଙ୍କା ଅଛି,
ଆଜି 1ରୁ 2 ହବା। ଫାଙ୍କା ଅଛି, ଯିବା ବେଳେ 2 ଜଣ ଯିବ।
ନା ଫିଲ୍ଅପ୍ ହବ ଆଉ। ହଉ, ଫିଲ୍ଅପ୍ ହବ।
ପଛ ସିଟ୍ ଆଜି ଫିଲ୍ଅପ୍ ହେଇକି ଯିବ ବାଇକ୍।
ଆସ ରେଡ୍। ତୁମେ କୁହ, ତୁମେ ଯେ ବସ୍ତ୍ରଟା କେତେ ସଂଘର୍ଷ କରିକି ପାଇଛ?
ଧାରଣ କରୁଛ।
ବହୁତ ସଂଘର୍ଷ, ଶେଷରେ ଫାଇନାଲି ମୋତେ ଫିଟିଂ ବି ହେଇଗଲା।
ହଁ, ଫିଟିଂ ବି ହେଇଗଲା।
ଗଲାବେଳେ ନେଇଯିବ।
ହଁ, ନା ନା, ନେମିନି, ସେ ମୋତେ କହିଦେଇଛି କାଚିକି ଦେବି।
ବାଳ।
ତେଣୁ ରେଡି ତ?
ହଁ, ରେଡି ସେ କନ ଆଉ।
ଆଉ ଲକ୍ଷ୍ୟ କିଛି ନାହିଁ ତ?
ଲକ୍ଷ୍ୟ କିଛି ନାହିଁ। ମୁଁ ତ ଲୋକ ଗାଡ଼ିରେ ଆସିଛି, ମୋର ତ ପଛ ସିଟ୍ କିଛି ନାହିଁ, ମୋର କିଛି ନାହିଁ ଲକ୍ଷ୍ୟ।
ଗାଡ଼ି ତ ନାହିଁ ଆଉ।
ଗାଡ଼ି ନା, ମୁଁ ତ ଲୋକ ଗାଡ଼ିରେ ନିଜେ ଆଇଛି, ତେଣୁକରି ମୋର କିଛି ଲକ୍ଷ୍ୟ ତାଙ୍କର ପାଖରେ ଶେଷ।
ହଁ, ଠିକ ଅଛି, ହଉ ହଉ। ନା, ମୁଁ କହିଦେଉଛି, ଇଣ୍ଟରଭ୍ୟୁ ଦେଇଦେଉଛି। ନା ନା, ଭାଇ ହଉଛନ୍ତି ଘରର ମୁରବୀ, ତେଣୁ ତାଙ୍କ ଇଣ୍ଟରଭ୍ୟୁ ସିଏ ସଂସ୍କାର ହେଇକି କହିଦେଲା।
ମୋର ଗୋଟେ ଫଟୋ ଉଠେଇ ଦିଅ।
ଆଉ ସେ ସଂସ୍କାର ମାନେ
ଆଜି ଅନୁପମ ପାଇଁ ଝିଅ ଦେଖା ହବ, ସେ ବି ଆମେ ରେଡି ହେଇକି ଆସିଛେ।
ମୁଁ ତ ପାରେନି ଜଣେ।
ରେଡି ହେଇକି ମାନେ ସିଏ ବର, ଆମର ବରଯାତ୍ରୀ।
ଆଜି ନିର୍ବନ୍ଧଟା କରିଦେବା। ହଁ, ନିହାତି। ମୁଁ ହଉଛି ପାଠଶାଳା ଲୋକ।
ଗ୍ୟାଙ୍ଗର ମାଲିକ ଇଏ।
ମୋର ଫଟୋ ଉଠେଇ ଦିଅ।
ହଁ, ଗ୍ୟାଙ୍ଗଷ୍ଟାର ଇଣ୍ଟରଭ୍ୟୁ।
ଏଇ।
ଧର।
ଇଏ ହଉଛି ମାଲିକ, ଇଏ ହଉଛି ଗ୍ୟାଙ୍ଗର ମାଲିକ, ଇଏ ହଉଛି ତାର ବାଁ ହାତ।
তোমরা क्या করিস? हाँ, हेलो भाईजान, তোমরা क्या करिस?
ଆଜ୍ଞା, କୁଛ ନା କରିସ୍।
ଏ ଯେ ଜାମ कहाँ ପାଇস?
ଜାମ ଖୁଦ ବନାଇସ୍।
ଜାମ ପାଇস ତ ପାଇস, ଏ ଏତେ ଦେରି ହଇস କେନା?
ଜଗାର ଫୋକସ୍ କେମା ଏଇ ଜଗା ଠିକ କଥା ନାହିଁ।
ଦେରି।
ହଁ,
ପିଆନୋ।
ମୁଁ ଆସିଥାନ୍ତି କି ଗୋଟେ ଆରାମସେ ବାହାରି ପୁରାକି ତମର ଏଇ ତିନି ଜଣଙ୍କ ପାଇଁ ମୁଁ ଜଲ୍ଦି ଆଇଛି।
ନା, আমরা ঠিক করিস। ନା ନା, আমরা ଠିକ করিস। ଓହୋ,
ମୁଁ ଆଉ ଟିକେ ଅଧଘଣ୍ଟେ ଗାଧେଇଥାନ୍ତି।
ଆଉ ଅଧଘଣ୍ଟେ।
ସେ ଗୁରିଆ ହବ, ଯେତେ ସମୟ ଗାଧେଇବ ସେତେ ଗୁରିଆ ହେଇଯିବ।
ହଁ ହଁ,
ଏଠି ଇଏ କୁହ, ତାର ଇଣ୍ଟରଭ୍ୟୁଟା ଭଲ କି ନିଅ।
ଦେଖ, ମୁଁ ହଉଛି ମଣିଷ ନୁହେଁ, ମୁଁ ହଉଛି ତରଭୁଜ। ଯେତିକି ପାଣି ରହିବ ସେତିକି ମିଠା ହବ ବାବା।
ତାହେଲେ ବୁଡ଼େଇ ଦିଅ, ୟା ଭିତରେ ପାଣି ଦେଇକି ବୁଡ଼େଇ ଦିଅ।
ହେ, ଇଏ ରହିଯାଉଛି।
ଠିକ ଅଛି,
ମାନେ ସେ କେତେ ପାଣି ବାନାତା।
ତାହେଲେ ଠିକ ଅଛି, ରେଡି।
ଠିକ ରେଡି ଏକଦମ ରେଡି।
ହଁ, ଆଉ ଯେ ସମସ୍ତେ ଯେ ଆସିନାହିଁ ଏତେ ମୁଞ୍ଜା
ଯେଉଁମାନେ
ଏ
କେତେ ପର୍ବ ଲାଗେ?
ଆସିନାହାନ୍ତି, ଟାଇମ୍ ହେଲାଣି ଏଇଠି ଏବେ ଟାଇମ୍ ହେଲାଣି
ମୁଁ ବି ତ ଗୋଟେ ଘୋଡ଼ି ପିନ୍ଧେ, ତୁମେ ସମସ୍ତେ ଘୋଡ଼ି ପିନ୍ଧଛ।
ଶୁଣ,
12:19।
କୋ ଭୋର ନେ।
12:19 ଯାଏଁ ଯେଉଁମାନେ ଆସିନାହିଁ
ହଁ
ତୁ ଉଠିଲୁ ପଠେଇଥିଲଣି
ସେମାନେ ଆଜି ରହିପାରିବନି, ସହିପାରିବନି।
ମୋବାଇଲ ଉଠିଲୁନି।
ଏମିତି କମେଣ୍ଟ ମାରିବି ରେ ଭାଇ,
ହଁ,
ମୋବାଇଲ ଭୋର ନେ।
ଭିଡ଼ିଓରେ ଅଛି ହେଲା।
ଉଠେଇ ଦେ ମୋର ଫଟୋ ଦିଆ
ରହିପାରିବନି କି ସହିପାରିବନି।
ରହିପାରିବନି କି ସହିପାରିବନି।
ଠିକ ଅଛି,
ଆମର ମହିଳା ମଣ୍ଡଳ ଆସୁନାହିଁ କ'ଣ ପାଇଁ?
ହଁ, ସେମାନେ ସମସ୍ତେ ସ୍ୱାମୀ ଧରି ଧରି ଆସିବେ ଗୋଟେ।
ମହିଳା ମଣ୍ଡଳ। ଆଉ
ଟିକେ ଡେରି ହେଇଯାଉଛି।
ଆମର ତ ବେକାର ଲୋକ।
ଆପଣ ନିଜର ଇଣ୍ଟରଭ୍ୟୁଟା ନିଜେ ନିଜେ। ନା ନା, ଆମର ଫେଜ୍ ଅଛି, ନା ଫେଜ୍ ମାଇକ୍ରୋଫୋନ୍।
ମୁଁ ନେବି। ମାଇକ।
ୟେସ୍।
ହଁ, କୁହ।
ଆଜି ଆପଣଙ୍କୁ ଏଇଠୁ ମାନେ 3 ବର୍ଷ ଆରଜେଏସ୍ରେ ପଢ଼ିକି
ଉଠି ଆସ।
ହୁଁ,
ମୁଁ ଏଇଠି ବସିବି, ଉଠିକି ଯିବି।
ଆଜି ଆମକୁ ଫେରୱେଲ୍ ଦେବାକୁ ଯାଉଛନ୍ତି ଆମ ଜୁନିୟର ଛୁଆମାନେ।
ତାହେଲେ ଉଠେ ଏଇଠି ଉଠେ, ଏମିତି ଖରାରେ ଚା ତ ଲାଗୁ
ତ ଫେରୱେଲ୍ ପ୍ରୋଗ୍ରାମକୁ ଯିବା ଆଗରୁ କେରକମ ଲାଗୁଛି?
ପୁରା ଏକଦମ ପରଫେକ୍ଟ।
ଲାଗିବ କେରକମ ଅବଶ୍ୟ। 3 ବର୍ଷ କେରକମ ଚାଲିଗଲା ଜଣା ପଡ଼ିଲାନି। ମାନେ ଲାଷ୍ଟ 2 ବର୍ଷ ଭିତରେ ଯେତକ ଆଟାଚମେଣ୍ଟ ହେଇଥିଲାନି, ମାନେ ଏଇ ଲାଷ୍ଟ ଏଇ 6 ମାସ କି
ହଁ,
ହେଇଛି।
ଏଇ ଗୋଟେ ବର୍ଷ ଭିତରେ ତ ଲାଷ୍ଟ ଇୟର ବହୁତ ଆଟାଚମେଣ୍ଟ ହେଇଗଲା।
ଦେଖ ଦେଖ।
ତେଣୁ ଦୁଃଖ ତ ଅବଶ୍ୟ ଲାଗୁଛି। ତେଣୁ ଛାତିରେ କହ, ମନରେ ଲୁହ, ନା ଆଖିରେ ଲୁହ, ସ୍କ୍ରିପ୍ଟ ଭୁଲ ହେଲା।
କାହିଁ ଆଖିରେ।
ଛାତିରେ କହ, ଆଖିରେ ଲୁହ ଚାପିକି। ବର୍ତ୍ତମାନ ଭିଡ଼ିଓ ମାନେ କରିବାର କାରଣ ହେଉଛି 12:30 ଗୋଟେ ପାଖାପାଖି ହେଲାନି, ଆମକା ଚେହେରା ଉତରିଗଲାନି, ସବୁ ମୁହଁ ସବୁ ମାନେ ଆମର କଳା ପଡ଼ିଗଲାନି, କଳା କାଠ ପଡ଼ିଗଲାନି।
ଗୋଟେ କଳା କାଠ, କଳା କାଠ ମୁହଁ।
ବର୍ତ୍ତମାନ ସୁଦ୍ଧା କେହି ଆସିନାହିଁ। ଦେଖିପାରୁଥିବେ ଏଟା କିସ ଭୋକେସନାଲ ନା, ତା ଭିତରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆମର ଏକ୍ସପ୍ଲୋର କରୁଛେ କଲେଜ ଆଜି।
ନା ନା, ତା ଭିତରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ।
ଏତେ ବଡ଼
ଏତେ ବଡ଼ ବିଲ୍ଡିଂ,
ଆସିକି ପଢିକି ପଳଉଥାଏ।
ତାଲା ଛୋଟିଆ।
ତାଲା ଦେଖିପାରୁଥିବେ, ଏତେ ବଡ଼ ତାଲା।
ମାତ୍ର 25 ଟଙ୍କା।
15 ଡିସକାଉଣ୍ଟ କଲେ 15 ଟଙ୍କାରେ ହେଇଯିବ।
ବାର୍ଗେନିଂ କଲେ ଆମର ଚିହ୍ନା ପରିଚୟ ଲୋକ 15 ଟଙ୍କା।
ଆଇଲା ନା କିରେ? ନା।
ବର୍ତ୍ତମାନ ସୁଦ୍ଧା
ତାମାନେ ଏତେ ଶୀଘ୍ର ଆସିବ କି କଥା?
ବି କେହି ଆସିନାହିଁ। କେତେ ମଞ୍ଜା ଅପେକ୍ଷା କରିଛି ଦେଖିବା।
ବାଳ ଛୁଆ ଏଗୁଡ଼ା ମତେ ଭଲ ଲାଗେ ଆମ ତାହେଲେ।
ଆଉ 3 ଘଣ୍ଟା ଅପେକ୍ଷା କଲା ପରେ ସମସ୍ତେ ପହଞ୍ଚିଛନ୍ ବୋଧେ, ମୁଁ ଦେଖିନାହିଁ, ଦେଖିଛି।
ମୁଁ ଡେରି କଲି।
ତୁ ଆଗରୁ ଆସିଥିଲୁ କିନ୍ତୁ କଲେଜ ଆସିଥିଲୁନି। ଠିକ୍ ଅଛି।
ମୁଁ
ବାରେଇକି
ଜଲ୍ଦି ଆସିଥିଲି, ମୁଁ ଆଗେ ଆସିଥିଲି ସବୁ। ମୁଁ ତାକୁ ଭେଟି ନେଇ
ବର୍ତ୍ତମାନ 1:30 ହେଲାନି, ଅବସ୍ଥା 12 ବାଜିଗଲାନି, ଆଉ କାହାରି ଦେଖା ନାହିଁ। ଚାଲ, ବହୁତ ଲେଟ୍ କଲା ପରେ ଯେତେବେଳେ ଖାଇତେ ଆଇଛ ନା, ମୋତେ ଲାଗୁଛି ଖାଲି ଖାଇତେ ଆଇଛ। ହଁ, ମେସ ମିଲ୍ ପଡ଼ୁନାହିଁ ମାଡ଼େ। ହଁ,
ମୁଁ ଫାଷ୍ଟ ଆସିଛି।
ଫଟୋ ଉଠେଇବା, ଭିଡିଓ ବନେଇବା, ଆଳୁ ଝୋଳ କରିବା, କିନ୍ତୁ ଆଉ ଏମାନଙ୍କ ଦ୍ୱାରା କିଛି ଭାତ
ଆଉ କିଏ କରିବ? ଆଉ କିଏ କରିବ?
କିଛି
ମତେ କହିବନି, ମତେ କହିବନି ହେଲା।
ସିଝିବ
ମୁଁ ପୁରା ଫାଷ୍ଟରୁ ଆସିଛି।
କେନା ଫାଷ୍ଟରୁ ଆମକା ଏଇତେ ବି ପ୍ରଥମ।
ଆଉ ନ ହେଇପାରେ, ଏମାନଙ୍କଠୁ ମୁଁ ଫାଷ୍ଟ ଆସିଛି ନା।
ମୁହଁରେ କହ।
ହଁ ହଁ, ଠିକ୍ ଅଛି, ଗର୍ବ ଲାଗୁଛି ତ ଖାଇଲା ବେଳେ ଆସିକି? ହଁ, ଆଉ ସେଠି ସମସ୍ତେ
ଏଥର କହିବି ଜଲ୍ଦି ଆସିବ।
କେର ଖାଉଛୁ ଦେଖା, ଆଉ ଥରେ ଖା କେର। କିସ ପାଇଁ? ଲିପଷ୍ଟିକ୍ ଘାଣ୍ଟିଯିବ ନା? ଆମକାର କିଛି ନାହିଁ, ତୁ ଲିପଷ୍ଟିକ୍ ମାରୁଛୁ?
ନାହିଁ।
ଫେଜ୍ ମାରିଛି ମାଇଣ୍ଡ ଟିକେ ଲିପଷ୍ଟିକ୍ ମାରୁଛୁ।
ବେଶୀ ଚାମଚିରେ ଖୁଇଦେ ଆଉ ପତ୍ର।
ବର୍ତ୍ତମାନ ଆମର ଏଣ୍ଟ୍ରି କରିବା। ଯାଉ, ଡେକୋରେସନ୍ ଭଲ ହେଇଛି। ଚାଲ ଚାଲ। ହଁ ସାର୍, ଫେରୱାଲ୍ ସେରିମନି ଡେରିରୁ ଆଇଛନ୍, କେତେ ଖୁସି ଲାଗୁଛି ଏତେ ଡେରିରୁ ଆସିକି?
ମୁଁ ଜଲ୍ଦି ଆସିଛି।
ଜଲ୍ଦି ନା, ଗୋଟେ ପରେ କାମଳା।
କହିଲେ ତୁମ ଫଟାକୁ ମୁଁ
ସାଦା ଖାଇଛି।
ପୁରା ସବୁ ବାହାଘରିଆ ପାର୍ଟି ଯେରକମ ଜାଣିଛନ୍ତି, ସବୁ ସେରକମ।
ବାହାଘରିଆ ପାର୍ଟି ସବୁ।
କାମିଳା ଆଉ ଶ୍ରଦ୍ଧା ହଉଛି ବାହାଘରିଆରେ ଯେଉଁମାନେ ନାଚନ୍ତିନି ଡିଜେ ଆଗରେ, ସେଇଗଲା।
ହଁ, ଅମରେନ୍ଦ୍ର ରେଡି ତ? ରେଡି। ବର୍ତ୍ତମାନ ଫଟୋସୁଟ୍ ପାଇଁ ଯିବା। ଚାଲ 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 ଚାଲ, ଆସ ଆସ, ଫୋନ୍ ଦରକାର ନାହିଁ, ଆସ ଚାଲ। କାହାକୁ ପ୍ରପୋଜ କରିବୁ? କାହାକୁ?
କାହାରିକୁ ବି କରିପାରେ, କିଛି ମୋର ଗ୍ୟାରେଣ୍ଟି ନାହିଁ।
କିଛି ଗ୍ୟାରେଣ୍ଟି ନାହିଁ? ସତର ଇରାଦା କିସ ବୁଝି ହଉନି।
ବୁଝି ହବନି।
ତୁମେ କିସ ଫୁଲ ଧରିଛ?
This is for me.
କିସ ବୁଝିପାରିଲିନି।
This is for me.
This is for me. Yeah, ଠିକ୍ ଅଛି, ଚାଲ ଚାଲ। ଦେଖିପାରୁଥିବେ ଏଇ ପାର୍କଟା କେତେ ସଂଘର୍ଷ କରିକି ବନାଣି ହେଇଥିଲା। ଆମ ବେଳେ କଲେଜ ବହୁତ ଡେଭଲପ୍ ହେଇଛି। ଚାଲ, ଏ ଆସ ରେ, ଆସ ଆସ, ଚାଲ। ବେ ସେଠି ନୁହେଁ ବେ, ସେଠିକି ଚାଲ। ମାନେ ସଂଗଠନ ତିଆରି ହବ, ଗ୍ରୁପରେ ବସା ହବ ଦିଆର ବେ।
ଗୁଲ ଏବେ ତ।
ମ୍ୟୁଜିକ୍ ଚେୟାର ଖେଳା ହବ।
ମାନେ ଟକରାଳୁନି।
ନା ନା, ଆମ ଠିକ ଅଛି ବେ, ଆମ ଠିକ ଅଛି। ହଉ ଠିକ ଅଛି।
ସେ ବୁଢା ଲୋକ ଛାଡ଼ ସମସ୍ତେ।
ହଉ ଠିକ ଅଛି।
ଗୁଲୁ ଗୁଲୁ ଗୁଲୁ।
ଗୁରୁ। ଏଠି ଆଜି ଇଣ୍ଟରଭ୍ୟୁ ନିଆହବ ସମସ୍ତଙ୍କର ଲାଷ୍ଟ ଦିନ। ଠିକ ଅଛି, ରେଡି। କାମିଳା, କିସ କହ ବେ, କହ। ଏ କାମିଳା, କହ ତୋ ଡାଇଲଗଟା କହ।
ଅଛି, ମୋର ବି ଅଛି।
ପ୍ଲିଜ আমাকে ক্ষমা করে দাও।
ଏ ମା, ଦେ ରେ ଏ ମା।
ए, इतना अच्छा कपड़ा पहन कर भीख मांगता है।
ମଡର୍ନ ଯୁଗର।
ଏ।
আমাকে বলছো ক্ষমা করে দাও।
ନା ନା, ଭଲ ରେ ଜେର ସେର କହୁଲୁ।
এরকম কিস?
আমাকে ক্ষমা করে দাও।
এই ନା, এই ওমরা, ତୁ ଆର ଜନ୍ମରେ ଏରକମ କି ପାପ କରିଥିଲୁ ଯେ ଏଇ ବର୍ଷ ଏଇ ଜନ୍ମ ପୁରା ଖାଲି କ୍ଷମା ମାଗୁଛୁ?
ମୁଁ ବହୁତ ପାପ ସତରେ ବେ, ଏ ଜନ୍ମରେ ଯେତିକି ପାପ କରିଛି ନା, କ୍ଷମା ମାଗିନେ ବି ସୁଧିବନି।
ଆର ଜନ୍ମରେ ପିମ୍ପୁଡି ଗାଣ୍ଡରେ ଚିମଟି ଦେଇଦେଲି।
ବେ, ଏ ଜନ୍ମର ଯେତିକି
ଏଟା ବାହାରି ଆଇବ।
ସେ ଫେଜ୍ କଥାରେ ହସୁଛି।
ସୁଟ୍ ଚାଲିଛି ବେ। କାଇଁ ଆମକାର କିସ ଭିଡିଓ ହବ ଯେ?
ରଜ କୁଇନା କାହିଁ ଦିଆ ହୁଏନି?
ହଁ, ଏଇଟା ତ।
ହଁ, ଏଇଟା
ଯା ହଉ ଯା ଫେଜ ଏଇ କାଇଁ ବେ ଭିଡିଓ।
କିଏ?
ଇଏ ତ ପୁରା ଛିଡା।
ରାଜମାତା ରୋ ଠିଆ ହେ। ରାଜମାତା କିସ? ରାଜମାତା।
ନା, ଆଗେ ଭିଡିଓ କିସ କହ।
ରାଜମାତା କୁହ।
ଭିଡିଓ କିସ କହିମି? ମୁଁ ହଉଛି ରାଜମାତା, ଏମେ ମୋ ସୈନିକ।
ସୈନିକ 1, ସୈନିକ 2।
ରାଜମାତା।
ବଡି ଦେଖା ଦେଖି ସୈନିକ।
ରାଜମାତା, ରାଜମାତା।
ତୁ କହିଦେ, ଇଏ ମେରା।
ଯାও, ତାର ସେ ଯୋଉ ଶିର ଛେଦ କରିକି ନେଇ ଆସ।
କାର କାର?
କାର?
ଶିର ନା ମୁଣ୍ଡ।
ये की ଜୁତା ରାଜମାତା?
ଷ୍ଟାଇଲ। ବେ I photo.
ଆସ ଆସ, ଫଟୋ ଦେଖି। ରାଜମାତା, ଆମ ରାଜମାତା ଏଠି। ଅମରେନ୍ଦ୍ର
ରାଜମାତା।
ଷ୍ଟାର୍ଟ। ମୁଁ ପଛେ ଗନି। ରିସ୍ ଗो तुमरा शादी का रिस ना क्या ଏଇଠି?
ରୋମାଣ୍ଟିକ ଜିନିଷ ହବାକୁ ଯାଉଛି। ଲୋଡ ସହିପାରିବନି, ଲୋଡ ସହିପାରିବନି।
ମାଥା ଘୁରା ଦିସ ରେ ବାବା।
ଲୋଡ ସହିପାରିବନି କେହି, କେହି ଲୋଡ।
ବେ।
ଅନୁପମ କୋଉଠି?
ଚାଲ, ଏସେ ରିଲ୍ସଟା କରିବା, ଚલો।
ବିହାଇଣ୍ଡ the scene, reels ର ବିହାଇଣ୍ଡ the scene ଉଠା ଭାଇ।
ହଁ।
ଆଗେ ରହୁଛି କିଏ? ଶ୍ରଦ୍ଧା।
ଏଟା ମାର୍ଜିନ ଆମର। ହଁ, ଜଗା କ୍ୟାମେରାମ୍ୟାନ।
ଆମର ସାଇ ପଲ୍ଲବୀ ଆଉଛନ୍।
ଆଇଁ ସାଇ ପଲ୍ଲବୀ ନା ଭାଇ ର, ଏଟା behind the scene, behind the scene. ତାପରେ ନେକ୍ସଟ।
ହେଲାନି।
ହଁ, ଦେଖ ବେକାର କରିଦେଲା ଦୀପକ। କିସ କରୁଛୁ ତୁ? ଆଗରୁ କେନେ ଠିଆ ହଉଛୁ?
କାରିସ୍ଗା ସାଲା ମୋଟା ଫୁଟା ଖାଇ ଦେଇ।
ଦୀପକକୁ ମୋଟା କରିଦେଇଛି, ଭିଡିଓ ପୁରା ବେକାର କରିଦେଲା।
ମତେ ରଖୁଛ କେନେ କହ, ମୁଁ ପଳେଇବି।
ହଁ, ସାମନେ ସାମନେ ଦି ଜଣ ଯିବ। ନା ନା, ମୁଁ ଯାଉନାହିଁ, ମୁଁ ଯାଉନାହିଁ, ଠିକ ଅଛି।
ବ୍ଲାକ୍ ପରେ ଯିବ କିଏ? ବ୍ଲାକ୍ ପରେ ଯିବ କିଏ?
ବ୍ଲାକ୍ ପରେ ସେ ଦୁଇ ଭଉଣୀ ଯିବ, ତାପରେ ସେ ଅନୁ, ତାପରେ ହଁ, କିଏ?
ବୟ। ବୟ, ବ୍ଲାକ୍ ପରେ ଯିବ କିଏ କୁହ, ନହେଲେ ବ୍ଲାକ୍ ଚାଲିଯିବ ସବୁ ହେଇଯିବ।
ଆଗ ଜନ୍ମ ଆଡକୁ ଆମକା
ହଉ, ତାପରେ?
ତାପରେ ସେ
ନା ନା, ପର୍ପଲ ଯାଉ।
ତାପରେ ପର୍ପଲ ପର୍ସନ ନା ପର୍ପଲ ନୁହେଁ ତ। ହଁ, ଦୁଇ ଜଣ, ଦୁଇ ଜଣ, ତିନି ଜଣ, ଦୁଇ ଜଣ।
ତୁ ଗାଣ୍ଡି ମୁଣ୍ଡ।
ଚାଲୁ ଚାଲୁ, ଷ୍ଟାର୍ଟ ଷ୍ଟାର୍ଟ। ହଁ ହଁ, ଏଇଟା ଭଲ ହେଇଛି, ଏଇଟା ଭଲ ହେଇଛି, ପରଫେକ୍ଟ। ଆସ, ତାପରେ ଆସ। ଓଇ ଦୀପକ ଯା।
ଷ୍ଟପ୍ କରିଦେଲୁନି କି? ଷ୍ଟପ୍।
ହଁ।
ଜଣେ ସେ ମୁହାଁ ଯାଅ, ଜଣେ ସେ ମୁହାଁ ଯାଅ।
ଜଣେ ସେପଟରେ।
ଆସ ଆସ ଆସ।
ହଁ, ବଢିଆ। ହଁ, ଚାଲ ଚାଲ।
ଆସ।
ହଁ, ଏଟା ବିଟିଏସ୍।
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 ଯାଅ ଯାଅ ଯାଅ।
ଡିରେକ୍ଟର।
ଆସ।
ଆସ ଆସ।
ଏଠି ଫିଲ୍ମ ସୁଟିଂ ଦେଖତେ କେତେ ଲୋକ ଆସିଛନ୍ତି।
ହଁ।
ହେଇଛି, ଚାଲ ଆସ।
ଆସ।
କେଇର?
ହସଦେ ପଚ।
ପେଲା ପେଲି ହଉଛୁ।
ବଢିଆ ବଢିଆ।
ହଁ, ବେଲୁନ ଦାଦା।
ଏ ବେଲୁନ ବାଲା, ବେଲୁନ ବାଲା, ବେଲୁନ ଦେଇଯା।
ଟାଟା, ବାଇ ବାଇ, ଟାଟା ବାଇ।
ଟାଟା ବାଇ।
ଖାଲି ତ ଭିଡିଓ କରିଲା।
ଏ ଭାଇ, ମୋ ଫଟୋ ଉଠା। ହଁ, ଏ ରୋମାଣ୍ଟିକ ଜିନିଷ ଏଠି।
ତୁ ଧ, ତୁ ଧ, ମାର ନା ବେ, ମାର ନା, କାଟିବ।
ଚାଲ ଚାଲ ଚାଲ, ଉଠ ଉଠ ଉଠ।
ରିଲ୍ସ ପାଇଁ ବର୍ତ୍ତମାନ ପୂର୍ବ ପ୍ରସ୍ତୁତି ଚାଲିଛି। ଭାଇ, ରେଡି ତ?
ରେଡି।
ରେଡି, ଚାଲ।
Okay okay okay.
ଚାଲ, ରେଡି ରେଡି। କିଛି ହେଇଛି? ଆଶା ଦି।
ଇଞ୍ଜେକ୍ସନ ଦେଇଦେବି।
ଚାଲ।
ଏ ସେଠି ଗୁଟଉଛି।
ଆମ ଡାଇରେକ୍ଟର, ଆମ ଡାଇରେକ୍ଟର।
ଗୁଟଉଛି କେନେ?
ତାର ଫଟୋ।
କ୍ୟାମେରାମ୍ୟାନ।
ଏଇ ତା ବରମ ସେଟା ଭାଙ୍ଗି ଦବ ଇସା।
ଶକ୍ତି ଶକ୍ତି।
ବେ, ଗ୍ରୁପ ଫଟୋ ସେମାନେ ଦି ଜଣ ଥିଲେଣି ବୋଧେ।
ଆସୁନ୍ତୁ ଆସୁନ୍ତୁ, ଗ୍ରୁପ।
ଆ ଜଲ୍ଦି ଆସ, ଏ ଜଲ୍ଦି ଆସ ଏ।
ଏ।
ବସି ପଡିଲୁ କେନେ କହ।
ମାନେ ବହୁତ ଭଲ।
ବଢିଆ, ମୁଁ କହିନି ଯେ ଭାଇ, ବଢିଆ ବଢିଆ, ମୁଁ କହିନି ଅନଏକ୍ସପେକ୍ଟେଡ।
ଦୀପକ ପୁରା ଅନ୍ତରରୁ ଖୁସି ତ?
ନା।
ଅନ୍ତରରୁ ଖୁସି ତ?
ଅନ୍ତରରୁ ବହୁତ ଖୁସି। ଲାଷ୍ଟ ଆଡକୁ ଯଦି କାମିଳା କାନ୍ଦିବ ତାହେଲେ ଦେଖିବା।
କାନ୍ଦିବୁ ତ?
କେନେ କିସ କରୁଛି?
ବେ, ଆମକୁ ଛାଡ଼ି ଦେଇବୁ ଯିବୁ, କାନ୍ଦିବୁନି କି କଥା? ତୁମେ କାନ୍ଦିବ ନା କାନ୍ଦିବନି?
ମୁଁ ଚାକିରି କରିବି।
ଚାକିରି କରିବୁନି?
ଫଟୋ ଉଠେଇବୁ କଲ।
ବେ ଆମ ସାଙ୍ଗରେ ସମ୍ପର୍କ ତୋର ହବ ତ ନା କାଟିଦେବୁ?
ଦାୟିତ୍ୱର ବେଲୁନ ଦେଇଛି।
ମୁଣ୍ଡିଆ ଖାଇ
ମୁଞ୍ଜିଆ ଦିଅ ମତେ।
ଟିକେ ପଳେଇ I.
Photo session ବାରି।
Photo session.
Deepak ବହୁତ ଭାରି ଜିନିଷଟା ମୁଣ୍ଡେଇଛି।
ମୁଁ ମୁଣ୍ଡେ ପାରୁନି। ଶ୍ରଦ୍ଧା, ତୁମେ ଟିକେ ଧରିବ। ନିଅ।
ତୁ ୟାକୁ ଚଷମାଟା ଦିଅ, ଏଇ ଚଷମାଟା ଦିଅ।
ନା ନା, ଠିକ ଅଛି।
ଏ ଜାଗା ଉଠେ ତ ଏଇ।
ଓଏ କାମିଳା।
ଏ ଦେଖ, ଏ ଦେଖ, ଉଠେଇ ଦିଅ ତ। ଠିକ।
ତାକୁ ହସାଇର, ତାକୁ ହସାଇ, ତାକୁ ହସାଇର।
ଭଲ ଫଟୋ ବଢିଆ ହେଇଛି।
ହେଲାନି।
ଏ ଭାଇ।
ଆସ ଦିଦିକୁ ଦେଖ।
କରିବ ତମମାନେ।
ଏ ପଳେଇ ଚାଲ, ପଳେଇ ଚାଲ।
क्या କାରିସ୍ ଗୋ।
ଯା, ଆଗେ।
ହଁ, ମୁଁ ମତେ
ଭିଡିଓ ଏ ଲେ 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 ଲେ। ବର୍ତ୍ତମାନ ଫଟୋ ସେସନ ଚାଲିଛି। ଅମରେନ୍ଦ୍ର, ପଳେଇଆ ତୁ, ମୁଁ ଆମର ଭିଡିଓର।
ହଁ, ଆମର ବ୍ଲଗ, ଆମ we are YouTuber.
ରେଡି ତ?
We are YouTuber.
YouTuber. Photo ଉଠା, କିଛି କାମ ନୁହେଁ।
ଉଠାଅ।
ଫିଲ୍ଟର ଫଟୋ ଆମର raw, always raw footage.
Raw footage, ହଁ, no edit.
No edit.
No edit.
ଆଉ ଏଡିଟ୍ କାଟ କରାହବ।
क्या କାରିସ୍ ରେ ଚାଚା ଜାନ?
ପଶୁ କଥା କହୁଛି, କାଟ।
ଆଚ୍ଛା, କାଟ କାଟ କାଟ। ରେଡି, ଏସ୍ଥେଟିକ୍ ପଡୁଛ।
ସେଠି ଜଣେ ଜବରଦସ୍ତି ହସୁଛନ୍, ସବୁ ଜବରଦସ୍ତି ହସୁଛନ୍, କାହାର ମନରୁ ହସ ନାହିଁ।
ବାহ, ଆମ ବିଜୁ ପଟ୍ଟନାୟକ।
ଏକଲା ବେଜର ଲୋକ। ଭାଇ, ମୁଁ ଏକଲା ସଲମାନ ଖାନ ହେଲା। ଏଇଠି ଜାଗା ଏଇଠି। କିଏ ରେ?
1, 2, 3, start. ବର୍ତ୍ତମାନ ଆମର ଭିତରକୁ ଯିବା, ଏଣ୍ଟ୍ରି କରିବା, ଚାଲ। ଗିଫ୍ଟ ଦେଖ, ଏଇଟା ଆମକୁ ମିଳିଛି। Your journey କେନ ଲାଗୁଛି?
ଯେଉଁ ସଭାର ଆୟୋଜନ କରିଛନ୍ତି, ସେହି ପରିପ୍ରେକ୍ଷୀରେ ମଞ୍ଚାସୀନ ବିଭାଗୀୟ ମୁଖ୍ୟ ପ୍ରଫେସର ଶ୍ରୀଯୁକ୍ତ ଜଗଦୀଶ ଚନ୍ଦ୍ର ଗିରି ମହୋଦୟ, ମଞ୍ଚାସୀନ ଅଧ୍ୟାପକ।
ଭାଇ ଭଉଣୀ, ନିଜର ଭାଇ ଭଉଣୀ, ମୋର ସାଙ୍ଗମାନେ, ଇଂରାଜୀ ବିଭାଗର ବିଦାୟକାଳୀନ ସଭା ଆମ ପାଇଁ ନୂଆ ନୁହେଁ। ବିଗତ ତଥାପି ଏତିକି ମୁଁ କହୁଛି ଯେ ଆମ ଦ୍ୱାରା କୌଣସି ତ୍ରୁଟି ହେଇନାହିଁ ଏବଂ ଆମେ ସବୁବେଳେ ଚେଷ୍ଟା କରିଛୁ ସମସ୍ତଙ୍କୁ ଏକତ୍ର କରି ରଖିବା ପାଇଁ। ଅନେକ ସମୟରେ ଅନେକ ପ୍ରକାରର ଦ୍ୱନ୍ଦ୍ୱ ଆମ ଭିତରେ ହେଇଛି, ମତାନ୍ତର ହେଇଛି, କିନ୍ତୁ ମନାନ୍ତର କେବେ ହେଇନାହିଁ। ଯେଉଁଥିପାଇଁ କି ଆଜି ଶେଷ ପର୍ଯ୍ୟାୟରେ ଆମେ ଯେଉଁଟା ଆଶା କରିନଥିଲେ, ସେଇଟା ଆମେ ପାଇଲେ। ସତ କଥା, କେହି ଖରାପ ଭାବିବନି, ଆମେ ଥାର୍ଡ ଇୟର କୌଣସି ପିଲା ଆଶା କରିନଥିଲେ ଯେ ଫେରୱେଲ ଆମେ ପାଇବା, କିନ୍ତୁ ଆମର ଆଶାତୀତ ଫଳାଫଳ ମିଳିଛି। ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ। ମୋର ମନେ ଅଛି, ପ୍ରଥମେ ଆମେ ପିଜି ହଲରେ ବିଦାୟକାଳୀନ ସଭା ଆରେଞ୍ଜ କରିଥିଲେ।
ଠିକ ଅଛି। ଠିକ ଅଛି।
ସାର୍ ଜଗଦୀଶ ସାର୍ ମୋତେ ଲେଖିଦେଇଥିଲେ ଏମ୍ ଅଫ୍ the meeting. ସେତେବେଳେ ମୋର ଫାର୍ଷ୍ଟ ଇୟର। ସାର୍ଙ୍କର ଫାର୍ଷ୍ଟ ଲାଇନ୍ ଥିଲା, "Arrival and departure is the law of nature." ସେଟା ମୋର ସେବେ ପାଖରୁ ଆଜି ପର୍ଯ୍ୟନ୍ତ ମନେ ଅଛି ଏବଂ ଯେତେ ଥର ଫେରୱେଲ ଆମେ ଆରେଞ୍ଜ କରିଛେ, ସେ ଗୋଟେ ଲାଇନ୍ ମୁଁ ଆଗେଇ କରିଛି। ଏବଂ ଅନର୍ସ ପାଇଁ କେବଳ ମୋର ଇଂଲିଶ ଅନର୍ସ ବୋଲିକି ଆଜି ବହୁତ ପଢ଼ିଥିବା ଲୋକମାନଙ୍କ ସହିତ ମୁଁ ଯାଇ ବସେ। ସେମାନେ ବି ମୋତେ ସମ୍ମାନ ଦିଅନ୍ତି, ମୁଁ ବି ଯଥେଷ୍ଟ ସମ୍ମାନ ଦିଏ ଏବଂ ସବୁବେଳେ ମନେ ମନେ ଭାବେ ଯେ ମୁଁ ବହୁତ ଭାଗ୍ୟବାନ, ଏଭଳିଆ ଶିକ୍ଷକ, ଏଭଳିଆ ଡିପାର୍ଟମେଣ୍ଟ ପାଇଛି। ଆଜି ସକାଳେ ଯେତେବେଳେ ନିଦ ଭାଙ୍ଗିଲା, ଆଜି ମୋ ଫେରୱେଲ, କିଛି ସମୟ ପାଇଁ ଛାତି ଭିତରଟା ପୁରା କେମିତି କେମିତି ହେଇଗଲା ଯେ ସେଇ ସାର୍ଙ୍କର କ୍ଲାସ୍ ଏବଂ ସେଇ ସାର୍ମାନଙ୍କ ସହିତ ମୁଁ ବିତେଇଥିବା ମୁହୂର୍ତ୍ତ, ସେଟା ଆଉ କେବେ ଆସିବ ନାହିଁ। ପୂର୍ବରୁ ଆମେ ବହୁତ
କାନ୍ଦିବୁନି ତ।
ଏଭଳିଆ ଅନୁଷ୍ଠାନ କରିଛେ, ଯେଉଁଠି ଆମେ ସାର୍ମାନଙ୍କ ପରାମର୍ଶ ଏବଂ ସାର୍ମାନଙ୍କୁ ନେଇକି ବହୁତ କାମ କରିଛେ ଏମିତି।
ଖୁସି ଲାଗିଲା। ତାପରେ ଆରେଞ୍ଜମେଣ୍ଟ ଦେଖିକି, ଖାଇବା ପିଇବା, ଡେକୋରେସନ୍ ସବୁ କିଛି, ତ ତା ପାଇଁ ମୁଁ ସେମାନଙ୍କୁ thank you କହିବାକୁ ଚାହୁଁଛି କି ହଁ, ଆମେ ଏଇଟା ଗୋଟେ ମେମୋରି ରହିଯିବ କି ହଁ, ଆମେ ବି ଫେରୱେଲ୍ ପାଇଛେ ତୁମମାନଙ୍କୁ। ଗୁଡ୍ ବାଇ, ଗୋଟେ ସୁଇଟ୍ ଗୁଡ୍ ବାଇ ଆମେ ତୁମକୁ ନେଇକି ଯାଉଛୁ। ଆଉ ରହିଲା ମୋ ସାଙ୍ଗମାନଙ୍କ ଭିତରେ, ହଁ, ଆଜି ତୁମ ସହିତ ଆଜି ମୁଁ ବହୁତ ଭଲ ମିଶିକି ଅଛି, ଆଗରୁ ବି ରହିବା ପାଇଁ ଚେଷ୍ଟା କରିବି। ବାସ୍, ଆଉ କିଛି ନାହିଁ। ଆଉ କଲେଜ ଛାଡ଼ିକି ଯିବା ପାଇଁ ଦୁଃଖ ଏତିକି କି ସାର୍ ଏତେ ଯେ 3 ବର୍ଷ ସାର୍ ମାନେ ଏଇଠି ମୁଁ 5 ବର୍ଷ ପଢ଼ିଛି କଲେଜରେ, ତ ଇଂଲିଶ ଡିପାର୍ଟମେଣ୍ଟରେ ଆସିକି 2 ବର୍ଷ ଯେ ମୋତେ ମିଳିଛି, ଏଇଟା ସେ ଆଟାଚମେଣ୍ଟ ଥିଲା ବି ସାର୍ମାନଙ୍କ ସହିତ। ତ ପୂର୍ଣ୍ଣେନ୍ଦୁ ସାର୍ଙ୍କ ସହିତ ପ୍ରୋଜେକ୍ଟ କାମରେ ଯେତେ ମୋତେ ସାଟିସ୍ଫିକେସନ୍ ମିଳିଲା କି ସାର୍ ମୋତେ ଏତେ ଗାଇଡ଼ କଲେ ମୋ ପ୍ରୋଜେକ୍ଟ ପାଇଁ, ଯାଇକି ମାନେ ବହୁତ ଭୁଲ ହେଇଥିଲା, ତାଙ୍କୁ ରାତିରେ ଯାଇକି କନେକ୍ଟ କରିକିନା ସଂଶୋଧନ କରେଇଲେ। ତାପରେ ସାର୍ HOD ହେଇକି ଯେତେବେଳେ ବି ଯାହା ରାଧାକାନ୍ତ ସାର୍ ନିଜ ଭାଇ ରକମ ଟ୍ରିଟମେଣ୍ଟ ଟ୍ରିଟ୍ କଲେ ମୋତେ, ତ ସେଟା ପାଇଁ ବି ମୁଁ ଖୁସି ଅଛି। ଆଉ ଏମାନେ ମୋ ସାଙ୍ଗ ନୁହେଁ, ଭାଇ ଭଉଣୀ, ମାନେ ଗୋଟେ ଫ୍ୟାମିଲି। ଆଉ ବାସ୍।
ସୁଝା ହଉନି। ତାପରେ ବି ସେତେବେଳେ ସ୍ଲାଇଡ୍ ଅପ୍ ହେଉଥିଲା। ସାର୍ ସେତେବେଳେ ରାଜେନ୍ଦ୍ର ସାର୍ କହିଲେ, ତୁମେ ମୁଁ ଅଛି, ଗାଇଡ଼ କରିବି। ତାପରେ କେବଳ ଗୋଟେ ଦିନ ମୁଁ ଜଗଦୀଶ ସାର୍ଙ୍କ କ୍ଲାସ୍ କରିଥିଲି। ମୋତେ ସେଦିନ ଏତେ ମଜା ଲାଗିଲା ସାର୍ଙ୍କ ପଢ଼େଇବା ଷ୍ଟାଇଲ୍, ତାପରେ ସାର୍ ଯେ ଭଳିଆ ଗପ କହିକି ବୁଝେଇଲେ। ତେଣୁ ସେଇଦିନ ପାଖରୁ ତାପରେ ସ୍ଲାଇଡ୍ ଅପ୍ ହେଲା ପରେ ବି ମାନେ କିଛି ଦିନ ଭିତରେ ଅନୁପମ ଆଉ ସମସ୍ତଙ୍କ ସାଙ୍ଗରେ ଏମିତି ଆଟାଚମେଣ୍ଟ ହେଇଗଲା। ତାପରେ ବି ଡିପାର୍ଟମେଣ୍ଟ ଛାଡ଼ି ଯିବା ପାଇଁ ଇଚ୍ଛା ହେଲାନି। ତେଣୁ ମାନେ ସେଇଦିନ ପାଖରୁ ଆଜି ପର୍ଯ୍ୟନ୍ତ 3 ବର୍ଷ ଭିତରେ ଆମେ ସେମିତି ତ ମିଶି ପାରିନି। ଲାଷ୍ଟ ଗୋଟେ ବର୍ଷରେ ଆମ ଭିତରେ ତେଣୁ ବଣ୍ଡିଙ୍ଗ ହେଇଛି। କିନ୍ତୁ ସେତିକିରେ ମାନେ ମୋତେ ଲାଗୁନି, ମୁଁ ଆଜି ପର୍ଯ୍ୟନ୍ତ ବି ଏଇ ଗୋଟେ ବର୍ଷରେ ମୋ ଜୀବନରେ ଏମିତି ହେଇଛି, ମୋ ଲାଇଫ୍ର ମୋତେ ଲାଗୁଛି ମୋର ଗୋଟେ ଫ୍ୟାମିଲି ମୁଁ ପାଇଛି। ଆଉ ମାନେ ଗୋଟେ ବର୍ଷ ଭିତରେ ମାନେ କେମିତି ଦିନ ସରିଗଲା, ମାନେ ଫେରୱାଲ ପାଖରୁ welcome ପାଖରୁ ଆମେ ସବୁବେଳେ ପ୍ଲାନ୍ କରୁଥାଉ, ଆମ ଫେରୱାଲ ଦେବା, welcome କରିବା, ସବୁ ପ୍ଲାନ୍ କରିଥାଉ। ଲାଷ୍ଟ ଆମ ପାଇଁ ପ୍ଲାନ୍ ହେଉଛି ମାନେ ଫେରୱାଲ ପାଇଁ ଡାକିଥିଲେ, ବହୁତ ଖୁସି ଲାଗିଲା। ଜୁନିୟର ପିଲାମାନେ ବହୁତ, ଆମେ କେବେ ଭାବି ବି ଥିଲୁନି ଏତେ ଭଲ ଆରେଞ୍ଜମେଣ୍ଟ କରିବେ। ଆଉ ମାନେ ଆଜି ଲାଗିକି ଆଶ୍ଚର୍ଯ୍ୟ ଲାଗିଲା, ଏତେ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। ତେଣୁ ଧନ୍ୟବାଦ ଦେବି ଜଗଦୀଶ ସାର୍ଙ୍କୁ, ପ୍ରତ୍ୟେକ ମୁହୂର୍ତ୍ତର ଆମକୁ ପ୍ରତ୍ୟେକ ମୁହୂର୍ତ୍ତର ସପୋର୍ଟ କରି ଆସିଛନ୍। ଆଉ ସାର୍, ମୁଁ ଆଜି ଲାଷ୍ଟ ଟାଇମ୍ ପାଇଁ ଗୋଟେ କଥା କହୁଛି, ବହୁତ ସମୟରେ ଆପଣଙ୍କ ପାଇଁ ଦୁଃଖ ଲାଗିଛି ସାର୍, ଆପଣଙ୍କୁ ଆମ ସାଙ୍ଗରେ ମିଶି ପାରିଲେନି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିପାରିଛେ ସାର୍ ଅଲଗା କଲେଜ କାମରେ କି ଅଲଗା କାମରେ ବ୍ୟସ୍ତ ଥିଲେ। ତେଣୁ ଯେତେବେଳେ ବି ଜଗଦୀଶ ସାର୍ ସମୟ ପାଇଛନ୍, ସେତେବେଳେ ଆମ ସମସ୍ତଙ୍କ ସାଙ୍ଗରେ ମିଶିଛନ୍। ଆଉ ସେତିକି ସମୟ ଯେ ମିଶିଛନ୍, ମାନେ ସମସ୍ତଙ୍କୁ ଲାଗେ ଆମ ବାପା ସଦୃଶ, ମାନେ ସମସ୍ତଙ୍କ ସାଙ୍ଗରେ କେବେ ବି ଫିଲ୍ ହୁଏନି। ଡିପାର୍ଟମେଣ୍ଟ ପାଇଁ ଜଗଦୀଶ ସାର୍ ବହୁତ କିଛି ଭାବନ୍ତି, କିନ୍ତୁ କେବଳ ସମୟ ଅଭାବରୁ ସାର୍ କରିପାରନ୍ତିନି। ତାପରେ ପୂର୍ଣ୍ଣେନ୍ଦୁ ସାର୍ ମାନେ ୱେଲକମ୍ରେ ବହୁତ କିଛି ହେଲ୍ପ କରୁଥିଲେ ସାର୍। ଆଉ ପ୍ରତ୍ୟେକ କ୍ଲାସ୍ରେ ସାର୍ଙ୍କ ପଢ଼େଇବା ଷ୍ଟାଇଲ୍, ତାପରେ ସମସ୍ତଙ୍କୁ ବୁଝାନ୍ତି, ପ୍ରତ୍ୟେକ କଥା ବହୁତ ଖୁସି ଲାଗେ ସାର୍ଙ୍କୁ। ଆଉ ରଞ୍ଜିତ ସାର୍ଙ୍କ ଲାଙ୍ଗୁଏଜ ଲ୍ୟାବ୍ର ମାନେ ବହୁତ କିଛି ମେମୋରି ଅଛି ସାର୍। ମାନେ welcome ପାଖରୁ ଫେରୱେଲ୍ ପାଖରୁ ପ୍ରତ୍ୟେକ ଜିନିଷରେ ଆମେ ମାନେ ବହୁତ କିଛି ଆପଣଙ୍କ ପାଖରୁ ସଜେସନ୍ ନେଇଛୁ। ଆଉ ରାଧାକାନ୍ତ ସାର୍ ତ ମାନେ ପ୍ରତ୍ୟେକ ଫିଷ୍ଟ ହଉ, ଫେରୱେଲ୍ ହଉ, ଆରେଞ୍ଜମେଣ୍ଟରେ ମାନେ ସବୁ ସାର୍ମାନଙ୍କ ପାଇଁ ବହୁତ କିଛି ହେଲ୍ପ କରନ୍ତି ସାର୍, କେମିତି କ'ଣ ହେବ, ତା ପ୍ରୋସେସ୍ ସବୁ କ'ଣ। ତେଣୁ ଆଜି ଲାଷ୍ଟ ସମୟରେ ମୋ ମାନେ ଇଂରାଜୀ ବିଭାଗର ଯେତିକି ବି ଜଣ ଅଛନ୍, ତାମାନେ ମୋର ପରିବାର। ମୁଁ ପ୍ରତ୍ୟେକ ମାନେ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ବି ପ୍ରତ୍ୟେକ ଜିନିଷର ମୁଁ କେବେ ବି ଭାବି ନାହିଁ ଏମାନେ ମୋ ପାଖରୁ କେବେ ମାନେ ଆମ ମନଟା ମତ ପ୍ରତ୍ୟେକ ଜଣଙ୍କର ସେମ୍। ଯାହା ବି ଆମେ ଆଜି ପର୍ଯ୍ୟନ୍ତ କାମ କରୁଛୁ, ପ୍ରତ୍ୟେକ ଜଣଙ୍କର ସମସ୍ତଙ୍କ ମତ ସେମ୍ ଅଛି। ଆଉ ମୋତେ ଲାଗୁନି ମୁଁ ଆଉ ଏଇ ଡିପାର୍ଟମେଣ୍ଟରୁ ଚାରିଜଣ ଭାଇକୁ ପାଇଛି, ଅନୁପମ, କେଶ ଆଉ ଜଗନ୍ନାଥ, ଅମରେନ୍ଦ୍ର। ମୋତେ ଲାଗୁଛି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମାନେ ଏମାନେ ମୋ ସବୁ ମାନେ ମୋ ଲାଷ୍ଟ ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ ମୋର ସବୁ ଭାଇମାନେ ଆଉ ସମସ୍ତେ ଏମାନେ ମୋ ଭଉଣୀମାନେ। ଆଉ ମୁଁ ଆଶା କରିବି ମୋ ଦ୍ୱାରା ଯାହା ବି।
English, respected Mandal sir, then Purnendu sir, Professor Radhakanta, and my very lovely students. In that
That arrival and departure is the go of the nature. It is not only experimented on human being, but for any object. The arrival and departure, this is the law of the nature. It may be birth or death, it may be success or unsuccess. But in this turmoil of arrival and departure, man forgets his entity because is our beloved principal. First of all, I would like to give my heartfelt thanks to first year and second year students. Because being helpless, they have seek my help, but I am helpless. For last 2 days, we are coming from both sir and myself, we are coming from 7 a.m. and returning very late night. So I have not a single moment to spare with them. But I am astonished that as a grown-up man or as the responsible member of the family, they have managed everything in with their full performance. I thank you all. And third year students, as they were saying, we had never expected such type of reception from the second year student. But you do not know the credit also go in your favor. Because this etiquette or this culture or this tradition they have learned from you, that they have experimented in the later time. So credit also go in your favor. And last but not the least, there was a poem which the composer of the poem, I do not know, but some old familiar faces. Your faces are not to be forgotten because you all are a part and parcel of my life, because we get our entity amidst you. So, throughout from this junction, our duty is over. As a pilot, his duty is over, and as the co-pilot, my duty is over, because our train will never move forward. You have to take the different trains. I wish you all the happiest journey of your life. Thank you very much.
ଧନ୍ୟବାଦ ଜଗଦୀଶ ସାର୍, ଆପଣ ସୁନ୍ଦର ପଏମ୍ ସବୁ ଗାଇଛନ୍ତି and your presentation style is very nice. It attracts not only the students, it attracts all the teachers. So all praise you for your presentation. Thank you. So, respected HOD, department.
The students of third year, to be very specific, are very attached to all of the faculty members of the department. So it's very difficult to say goodbye to you all. May it be any function in the department, may it be related to your study, you have been always very much sincere, you have been very much dedicated to whatever you have done. So it is very obvious that we will certainly miss you in the coming days. But as is the law of nature, you have to go. I well remember when you came for the first time to the Department of English, those days when we advised you to buy books on history of English literature, to buy glossary of literary terms, those nervous faces of appearing in the first semester examination.
She said. So try to just recite two lines from the Gita at this special moment. I think you all are the good students. I am very well behaved students. You have behaved to us very properly. I personally think that I am very much satisfied with yourselves. And thank you all. Go ahead, try to have a bright future. With this speech, I remain. Wish you all a very, very, I think, a very, very, I can say, wish you all a bright future to all of you. A bright future to all of you. May God bless you. Thank you all. Om Tat Sat, Om Shanti, Om Shanti, Om Shanti.
ପେନସିଲଟିଏ ଥାଏ, ତମେ
ନା କାହିଁକି, ଆମର ଭଲ ପାଇବା, ଆମର ସ୍ନେହ ସବୁଦିନ ପାଇଁ ରହିଛି ଏବଂ ରହିଥିବ। ଏବଂ ଆମକୁ ସେଇଦିନ ବେଶୀ ଆନନ୍ଦ ଦେବ ଯେଉଁଦିନ ଆମେ ଶୁଣିବା ପାଇଁ ପାଇବୁ ଯେ ଆମର ପିଲାମାନେ ଭଲ ଜାଗାରେ ଭଲ ମଣିଷଟିଏ ହେଇଛନ୍ତି ଏବଂ ଭଲ ଜାଗାରେ ପହଞ୍ଚି ପାରିଛନ୍ତି। Whenever we came to know that definitely you have achieved your goal, that day our joy will never know bound. So wish you all the best and I pray to God. ଯେଉଁମାନେ +2 ମଧ୍ୟ ଏଇଠି କରିଛ, ଅର୍ଥାତ୍ 5 ବର୍ଷର ଏକ୍ସପିରିଏନ୍ସ, ଆଉ ତୁମମାନେ ଜାଣିଛ ଏ 5 ବର୍ଷ ଭିତରେ ଆମ କଲେଜ ଆମକୁ କ'ଣ ଦେଇଛନ୍ତି। ଆମ ପ୍ରିନ୍ସିପାଲ ମହୋଦୟ, ଏତେ ସୁନ୍ଦର ପ୍ରିନ୍ସିପାଲଙ୍କୁ ପାଇଛ, ଏତେ ସୁନ୍ଦର ଏଚ୍ଓଡ଼ିଙ୍କୁ ପାଇଛ, ଏତେ ସୁନ୍ଦର ସାର୍ମାନଙ୍କୁ ପାଇଛ ଏବଂ ଯେଉଁ ପରିବେଶ ପାଇଛ, ଏଇ ପରିବେଶ ବୋଧେ ଅନ୍ୟ ଜାଗାରେ ପାଇନଥାନ୍ତ, ଯେଉଁଟା ଆମ RHS ଭୋଗରାଇରେ ପାଇଛ। ଏବଂ ମୁଁ ମଧ୍ୟ ଗର୍ବ ଅନୁଭବ କରେ, once upon a time I am the student of this institution and today I am here to speak something before all of you. And today whatever I have, today whatever I achieved, it's only due to the blessings of all my adult teachers, those who are present here. So my dear students, on this particular occasion, I wish all of you once again, and you take the blessings of our adult teachers and go ahead. Definitely in your upcoming day will come up with flying colors and will bright. Thank you all of you. Nothing to be worried. Keep smile and go ahead. May God bless you. Thank you. Thank you, and special thanks to the first year and second year for this beautiful program. Thank you, our esteemed sir and principal sir, for this program. Thank you very much.
ହେଇଯିବ। ହେଇଯିବ। ଭାଇ ଛାଡ଼ିକି ଚାଲି ଆସିଲ, ଭାଇ ଛାଡ଼ି ଦୋଳା ଛାଡ଼ି ଦେଇଥାନ୍ତ। ମୁଁ ଅଛି କଲେଜରୁ ଆଣିକି ଯାଉଛି। ଆମ ଗାଁରେ ତ
ସାର୍, କିଛି ତ କୁହନ୍ତୁ।
କହିବା ପୋଜିସନରେ ପ୍ରଥମ କଥା ହେଉଛି ନାହିଁ। ବାସ୍ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତମେ ସବୁ ଭଲରେ ରୁହ, କ୍ୟାରିୟରକୁ ଆଗକୁ ନିଅ। ଆଉ ତମକୁ ଦେଖିବା ପାଇଁ ପାରିବିନି।
କୁହନ୍ତୁ ଏଠି।
କ'ଣ କହିବି, ତମମାନଙ୍କୁ ବହୁତ ମିସ୍ କରିବି, ବହୁତ ମିସ୍ କରିବି।
ସାର୍, ଆମର ସମସ୍ତେ ସାର୍ ଆପଣଙ୍କୁ ମିସ୍ କରିବା।
ହଁ, ବହୁତ ମିସ୍ କରିବୁ। ଭଲ ପିଲା ସମସ୍ତେ। ତମେ ଆସିଲେ ଭେଟିବ ହେଲା, କଲେଜ ଆଡ଼େ ଯେତେବେଳେ ଆସିବ ଭେଟିବ ନିହାତି ହେଲା।
ତମ ବ୍ଲଗ୍ରେ ତ ଦେଖିବେ।
ଯେ ତୁମେମାନେ ଆପାତତଃ ପାଠ ପଢ଼ାରେ ଏକାଡେମିକ୍ସରେ ପଢ଼ିଛ ଆଉ ଫ୍ରିକ୍ୱେଣ୍ଟ ଏକ୍ଜାମ୍ ଯୋଗୁଁ ହୁଏତ କ୍ଲାସ୍ ବି ବହୁତ ହେଇପାରି ନାହିଁ। ନହେଲେ ବହୁ କଥା ଏଠି ଏତେ ପଢ଼ି ହୁଅନ୍ତା, ଏମିତି କୋର୍ସ ଥିଲା, ମାତ୍ର ବହୁ କ୍ଲାସ୍ ତ ହେଇପାରିନି। ସେଥିପାଇଁ ତ ତୁମେ ନିଜ ଚେଷ୍ଟାରେ ବି ସବୁ ପରୀକ୍ଷା ଦେଇଛ। ଆମମାନଙ୍କର କିଛି ସାହାଯ୍ୟ ବି ଅଛି, କହିଛୁ ଯେତିକି ସମୟ ଆଭେଲେବୁଲ୍ ହେଇଛି। କିନ୍ତୁ ସବୁଠୁ ବଡ଼ କଥା, ଥାର୍ଡ଼ ଇୟର୍ରେ ସମସ୍ତେ, ମୁଁ ଏଟା ବେଳ ବୁଡ଼ିଗଲା ପରେ ଏବେ କହୁଛି, ଯେଉଁଟା ରାଧାନାଥ ରାୟ କହିଲେ ଓଡ଼ିଆରେ, ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ଦିଶେ ଚିତ୍ରେ ପ୍ରାୟ ବ୍ୟୋମର ଗତି। ଏ ବେଳଟା ଏତେ ବଢ଼ିଆ ବେଳ, ଟୁୱାଇଲାଇଟ୍ ଇଂରାଜୀରେ କହନ୍ତି, WBC twilight କହୁଥିଲେ। ଏଇ ସମୟରେ ହିଁ ଭଗବାନଙ୍କର ନୃସିଂହ ଅବତାର ହେଇଥିଲା। ଏଇ ବେଳେ ଭଗବାନ କୃଷ୍ଣ ନୃସିଂହ ଅବତାରରେ ଜନ୍ମଗ୍ରହଣ ଏଇ ବେଳରେ କରିଥିଲେ। ଗୌରାଙ୍ଗ ମହାପ୍ରଭୁ ଏଇ ବେଳରେ ଜନ୍ମ ହେଇଥିଲେ। ବେଳ ବୁଡ଼ି ଯାଉଥିଲା ଏବଂ ଏପଟେ ଜହ୍ନ ବାହାରୁଥିଲା, ସେଦିନ ପୂର୍ଣ୍ଣମୀ ଥିଲା। ଏବେ ବି ବେଳ ସେଇଆ ଯେ ସୂର୍ଯ୍ୟ ବୁଡ଼ିଗଲେ ସେଇଟା ପାର୍ବତୀଙ୍କର ରଙ୍ଗ ହେଇଗଲା, ଲୋହିତ ରଙ୍ଗ ମାନେ ଦୁର୍ଗାଙ୍କ ରଙ୍ଗ, ଏପଟେ ଈଶ୍ୱରଙ୍କ ରଙ୍ଗ ମାନେ ଶିବଙ୍କ ରଙ୍ଗ। ଏଇ ବେଳାରେ ଗୋଟେ ପବିତ୍ର ମୁହୂର୍ତ୍ତ, ଏମିତି ଭଗବାନଙ୍କର ଦେଣ। ଯଦି ହୁଏତ ଫେୟାରୱେଲ୍ ସେରିମନି ସକାଳେ ହେଇଥାନ୍ତା, ହୁଏତ ଏତେବେଳକୁ ଆମେ କେବେଠୁ 2-3 ଘଣ୍ଟା ଆଗରୁ ପଳେଇଥାନ୍ତେ। କିନ୍ତୁ ଭଗବାନଙ୍କର ନିର୍ଦ୍ଦିଷ୍ଟ ଗୋଟେ ଡିଷ୍ଟାନ୍ସ, ଆମେ ସମସ୍ତେ ଏଇ ବେଳଟା ପାଇବା। ଏଇ ବେଳ ଏତେ ଗୋଟେ ଅମୃତମୟ ବେଳ। ଏଇ ବେଳରେ ବି ମୁଁ କହୁଛି, ତୁମେ ମୋତେ ଏବେ କହିଲେ ଦୀପକ ଗୋଟେ ସାର୍ କାହିଁ, ମୁଁ ଏତିକି କହିବି, ତୁମେମାନେ ସମସ୍ତେ ଏକ୍ଜାଜରେସନ୍ ନୁହେଁ ଏଟା, ମୁଁ ବିଲକୁଲ ଅତିରଞ୍ଜିତ କରି କହୁନି, ଏକଦମ ଏକଦମ ସବୁଠୁ ସତ କଥା। You all are very nice. ପ୍ରକୃତରେ ଆମ ସବୁ ସାର୍ମାନଙ୍କର ଏଇଟା ଅନୁଭୂତି, ମୋର ବି ବ୍ୟକ୍ତିଗତ ଅନୁଭୂତି। ଦିନେ ବୋଲି କେହି ଗୋଟେ ପିଲା ଯାହାଫଳରେ କି ଈଶ୍ୱରର ପାଦ ରହିଯାଉଛି। ଛୁଆ ବାଲେଶ୍ୱରରୁ ଆସିଛି, ସେ ନେଇଯିବା କଥା, ମୋତେ ଏବେ ଗଲି ମୁଁ ସୁବିଧା, କିନ୍ତୁ ମୁଁ ଫୋନ୍ କରିପାରୁନି କି ପାଦ ଯାଉନାହିଁ, ଯାଇ ହେଉନି। ଏଠି ଥୋଇକି ଯାଇ ହେଉନି। You all are nice, very gentle. ଗୋଟେ ପଦ କେହି ଗୋଟେ ପିଲା କି ପୁଅ କିମ୍ବା ଝିଅ ଭିତରୁ କେହି ଜଣେ ବି ପିଲା ଗୋଟେ ଶବ୍ଦ କେବେ କହିନି ଯେଟା ସେଣ୍ଟିମେଣ୍ଟକୁ ଲାଗିଛି ଆମ। ମୁଁ ବ୍ୟକ୍ତିଗତ ଭାବରେ, ଅନ୍ୟ ସାର୍ମାନଙ୍କୁ ବି ଲାଗିନାହିଁ, ସମସ୍ତେ କେବେ ଗୋଟେ ପଦ କେହି କହିନାହିଁ ଯେଟା ଆମ ସେଣ୍ଟିମେଣ୍ଟକୁ ଲାଗିଛି।
ନିହାତି 100%।
ଯାହାଫଳରେ କି ତୁମେ ଅବାକ ହେଇଯିବ ଯେତେବେଳେ ପ୍ରୋଜେକ୍ଟ କଥା ହେଉଛି, ମୁଁ ଇଣ୍ଟ୍ରୋଡକ୍ସନ୍ ମୁହଁରୁ ଡାକିଛି ଏମାନଙ୍କୁ ପାରାଡାଇସ୍ +2 ପରେ। ଫୈଜ କହୁଛନ୍ତି ପରଦିନ, ସାର୍ ଏବେ PDF ପଠେଇଦେମି ନା ଆପଣ ଘରକୁ ନେଇକି ଯିବି? ମୁଁ ନା PDF ଆଣିତେ ହେବନି, ଘରକୁ ନେତେ ହେବନି, ତୁମେ ଫୋନ୍ରେ ପଠେଇଦିଅ। ମୁଁ ସଙ୍ଗେ ସଙ୍ଗେ ଫୋନ୍ରେ କହିଦେଲି। ସେ PDF ପଠେଇଲା ପରେ ସିଏ ଆଉ ଫୋନ୍ କରିନି, ମୁଁ ତାଙ୍କୁ 10ଟା ବେଳେ ଫୋନ୍ କଲି ଏବଂ 100 ମିନିଟ୍ ଡାକି ଇଣ୍ଟ୍ରୋଡକ୍ସନ୍ଟା ଯେଉଁଠି ଭୁଲ ଥିଲା 10ଟାରୁ ଆରମ୍ଭ କରି 11:40ର ସରିଲା, 12ଟା ଆଡ଼େ ମୋର ଉଠିଥିଲି। ତାଙ୍କୁ ମୁଁ PDF ଏ କହିଛି, ଏଇଟା ଏଇଠି ଭୁଲ ହେଲା, ଏଇଟା ଇଏ ଭୁଲ ହେଲା, ଏଇଟା ଭୁଲ ହେଲା, ସବୁ ଠିକ୍ କର। ନା ସାର୍, ଏତେ ପରିଶ୍ରମ କରି ଆମେ କରୁଛୁ ନା, ଯାହା ହେଲେ ବି ଠିକ୍ଟା ପହଞ୍ଚେଇବା। ମୋର ବି ଉଦ୍ଦେଶ୍ୟ ସେଇଆ, ଆମର ପରଫେକ୍ସନ୍ ଟ୍ରୁଥକୁ ଷ୍ଟିକ୍ କରିବା। ତେଣୁ ମୁଁ ଡାକିଛି, 11:40ର ସରିଲା। ଇଏ ହେଉଛି କେବଳ ତୁମମାନଙ୍କର ବ୍ୟବହାର। ଏଇଟା ପ୍ରୋଜେକ୍ଟର ସିଏ ଥିଲେ ବୋଲି ମୁଁ ତାଙ୍କ କଥା କହୁଛି, ନହେଲେ ପ୍ରୋଜେକ୍ଟର ତୁମେମାନେ ନାହିଁ, ଆମର ସାଧାରଣ ଜେନେରାଲ ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ ଦୀପକ କୁହ, ଜୟଶ୍ରୀ କୁହ, ଛୁଆ କୁହ, ଦଳା କୁହ, ଛୁଆ କୁହ, ଅନୁପମ ଛୁଆ, ଏ ଛୁଆ, ତୁମେମାନେ କେତେ ଡିସିପ୍ଲିନ୍ ଥିଲ। ଅନର୍ସ ରୁମ୍ରେ ବସିଲେ ସେ ବେଞ୍ଚର ସବୁ ନୀରବ, ସବୁ ନୀରବ। ଏଇ ଜେଣ୍ଟଲନେସ୍ କେବେ ଭୁଲି ହେବନି, କେବେ ଭୁଲି ହେବନି ଜେଣ୍ଟଲନେସ୍। ତେଣୁ ତୁମେମାନେ, ମୁଁ ତ ବାରମ୍ବାର କହୁଛି, 2005ରୁ ଅନର୍ସ ଖୋଲିଲା, 5ରେ ଖୋଲିଲା, ମୁଁ ପହଞ୍ଚିଲି ଏ କଲେଜ। ସେତେବେଳେ ଯିଏ ବୁଝୁଥିଲେ ଅନର୍ସ ବୁଝୁଥିଲେ ଅଜିତ କର, ସିଏ କଣ୍ଟିନେଣ୍ଟାଲ ପଳେଇଲେ, କଲେଜ ନିମନ୍ତ୍ରଣ କଲା। ତାପରେ ମୁଁ ଏଠି ରହିନି ବହୁତ ପରେ, କିନ୍ତୁ 2005ରୁ ମୁଁ ରହି ଆସୁଛି। ଅନର୍ସ ବେଚ୍ ବହୁତ ଗଲାଣି, ଅନ୍ୟମାନେ ବି ଭଲ, ତାଙ୍କ ଅନୁପସ୍ଥିତିରେ କେବେ ମୁଁ କହିବିନି ଯେ ଭଲ ଥିଲେନି, କିନ୍ତୁ ତୁମ ବେଚଟା ସମ୍ପୂର୍ଣ୍ଣ ଗୋଟେ ନିଆରା ଥିଲା, ବହୁତ ୱେଲ୍ ବିହେଭ୍, ବହୁତ ବଢ଼ିଆ ବ୍ୟବହାର। ସେ ଭଲ ବ୍ୟବହାରଟା ଭୁଲି ହେବନି। ଏତିକି ମୁଁ କେବଳ କହିବି, ଈଶ୍ୱର ସମସ୍ତଙ୍କର ମଙ୍ଗଳ କରୁ, ତୁମେମାନେ ଖୁସିରେ ରୁହ। ଡିଲାଇଟ୍ ହେଉଛି ଜୀବନର ସବୁଠୁ ବଡ଼ ଟ୍ରେଜର, ଆନନ୍ଦଟା ଜୀବନର ସବୁଠୁ ବଡ଼ ସମ୍ପଦ। ସେଇଟା ଯେମିତି ଆନନ୍ଦିତ ହେଇକି ରୁହ, ଏତିକି କେବଳ କହିବି। ଭଗବାନଙ୍କୁ ବିନୀତ ଭାବରେ ମୁଁ ପ୍ରାର୍ଥନା କରିବି, ଏଜ୍ ଏ ଟିଚର, ତୁମେମାନେ ଖୁସିରେ ରୁହ। ଡିଲାଇଟ୍ ବା ହ୍ୟାପିନେସଟା ତୁମମାନଙ୍କୁ ସବୁବେଳେ ମିଳୁ।
All the third year students are very much happy, very much disciplined.
ସେମାନେ
Unique batch, ତମର ଗୋଟେ ୟୁନିକ୍, ମାନେ ସମସ୍ତେ।
ୟୁନିକ୍, ସେମାନେ ଅତ୍ୟନ୍ତ ଅତି ଅଳ୍ପ ଦିନ ଭିତରେ, ବହୁତ କମ୍ ଦିନ ଭିତରେ welcome ceremony କଲେ। ମୁଁ ଗତକାଲି କହିଥିଲି, ଆଜି ବି କହୁଛି, ମିଟିଂରେ ବି କହିଛି ଯେ ସେଇ ପ୍ରକାର welcome ceremony +3 PG ଯେବେଠୁ ଖୋଲିଲାଣି କେବେ ବି ସେଇ ପ୍ରକାର welcome ceremony କରିପାରିନାହିଁ କେହି। ବିଶେଷ କରି ସବୁ ଛୁଆମାନେ ଧନ୍ୟବାଦାର୍ହ, କିନ୍ତୁ ଅନୁପମ ଏବଂ ଦୀପକ ଯେଉଁ ପ୍ରକାର ଲିଡରସିପ୍ ନେଇକି କମ୍ ଦିନ ଭିତରେ ଯେଉଁ welcome ceremony କଲେ, ଯେଉଁ ବର୍ଣ୍ଣାଢ୍ୟ ଭାବରେ, ତାକୁ କେବେ ଭୁଲିହେବନି। ଏବଂ ସ୍ପେଶାଲ thanks. ଏବଂ ସାର୍ ଯେଉଁଟା କହିଲେ, ଡିପାର୍ଟମେଣ୍ଟ ପ୍ରତି ନାହିଁ, କିନ୍ତୁ ଡିପାର୍ଟମେଣ୍ଟ ମୋ ଫ୍ୟାମିଲି, ଏଇଟା ମୋର ଫ୍ୟାମିଲି। କୁହାଯାଏ, ପୁରାଣ କହେ, ଶାସ୍ତ୍ର କହେ, 18ଟା ବଡ଼ ବଡ଼ ପୁରାଣ ଭାରତବର୍ଷର କହେ, ତାର ସାର୍ କଥା, ଫ୍ୟାମିଲି is two type, ପରିବାର ହେଉଛି ଦୁଇ ପ୍ରକାର। One is the physical one, ଯୋଉଠି ଆମେ ଜନ୍ମ ହେଇଛୁ, we are say, brothers, sisters and all the family. Sense of attachment is so intense, इतना ज़्यादा। ଏ ଫ୍ୟାମିଲିଟାର ଏତେ କାହିଁକି ଜାଦା, କ'ଣ ପାଇଁ ଜାଦା ହେଉଛି? ଲତା ମଙ୍ଗେଶକର ଗୋଟେ ଫିଲ୍ମ ତିଆରି କଲେ ମାତ୍ର, ତାଙ୍କ ଜୀବନ କାଳ ଭିତରେ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି। ଥାଉଜେଣ୍ଡସ୍ ଅଫ୍ ସଙ୍ଗ ସେ ଗାଇଛନ୍ତି, କିନ୍ତୁ ଗୋଟେ ଫିଲ୍ମ ତିଆରି କଲେ। ଲେକିନ୍ ତାଙ୍କୁ ପଚରାଗଲା, लता जी शायद आप जरा बताइए, इसका सामारी क्या होता है? क्या ସାମାରୀଟା ଗୋଟେ ଧାଡ଼ିରେ କହିବେ। ଲତା ମଙ୍ଗେଶକର କହିଲେ, "I have only tried to show in this film only one thing." ମୋ ଫିଲ୍ମରେ ଗୋଟେ ଜିନିଷ ଜଣାଇବାକୁ ଚାହୁଁଛି, ଲଭ୍ is original. ମୁଁ ଲତାଙ୍କୁ କୋଟ୍ କରୁଛି, ଆଜି ସେ ଆମ ଗହଣରେ ନାହିଁ, ମୁଁ କୋଟ୍ କରୁଛି। ଲତା ମଙ୍ଗେଶକର କହିଲେ, ମୁଁ ଦେଖେତେ ଗୋଟିଏ ଫିଲ୍ମ, ଏ ଫିଲ୍ମରେ ଗୋଟିଏ ଜିନିଷ କେବଳ ଦେଖେଇତେ ଚାହିଁଛି। ସେଟା କ'ଣ? What is that? Love is measured not by how many times you touch each other, but by how many times you reach each other. ଭଲ ପାଇବାଟାକୁ ବର୍ଣ୍ଣନା କରିବା ଫିଜିକାଲ ଟାଚ୍ ନୁହେଁ, ମାନସିକ ଦୌଡ଼ କାହାର କେତେ, ପ୍ଲାଟୋନିକ୍, ଯେଟା ଡବ୍ଲ୍ୟୁ ସ୍ପେନିଙ୍ଗର ଓଲ୍ଡର କହିଲେ ପ୍ଲାଟୋନିକ୍ କନସେପ୍ଟ। ମନ ଭିତରେ ଯିଏ ଯାହାକୁ କେତେ ଭାବି ପାରୁଛି, ସେଇ ଭଲ ପାଇବାଟା ହେଉଛି ମାନ୍ୟତା। ଲତାଙ୍କର କଥା ଏଠି ସାରିଦେଲି। ମୁଁ ଯେଉଁ କଥା କହୁଥିଲି, ସେକେଣ୍ଡାରୀ ଫ୍ୟାମିଲି ଆମର ଏଇଟା ନା, ଏଥିରେ ଆମ ଭିତରେ ନା ଭଲ ପାଇବାଟା ଅଟୋମେଟିକାଲି ବଢ଼ିଛି। କାହିଁକି? ଲଭର ଏବଂ ବିଲଭଡ ଆଉଟ୍ ଅଫ୍ ସାଇଟ୍ ହେଲେ ଲଭ୍ କମିଯାଏ, ବାରମ୍ବାର ଦେଖା ହେଲେ ଲଭ୍ ବଢ଼େ। ତଦ୍ରୁପ we the teachers and we the student, ଆମେ ପରା ପ୍ରତ୍ୟେକ ଦିନ lion share of our time ଏଇଠି କଟଉଛେ। ସନରାଇଜ୍ ପରେ 9ଟା ବେଳକୁ ବାହାରି ପଳେଇଲେ ଯାଉଛେ 6। ବେଶୀ ସମୟ ତୁମମାନଙ୍କ ସହିତ ରହିବା ଯୋଗୁଁ ଅଟୋମେଟିକାଲି ସେନ୍ସ ଅଫ୍ ଲଭ୍ଟା ହେଇଗଲା, ଆଟାଚମେଣ୍ଟ ହେଇଗଲା, ଯାହାଫଳରେ ଛାଡ଼ି। ତେଣୁ ଫିଜିକାଲ ଫ୍ୟାମିଲି ଆମେ ଏବେ ଫେରିବା। ସେକେଣ୍ଡାରୀ ଫ୍ୟାମିଲିର ତାକତ ଏତେ ବେଶୀ, ଦେଖ ଆମକୁ ଷ୍ଟାଣ୍ଡ ଷ୍ଟିଲ୍ ପୋଜିସନରେ ସେ ଖାଇଲା ପରେ ବି ମିଟିଂ ହେଉଥିବ, ଏବେ ସନ୍ଧ୍ୟା ହେଲାଣି, ଦିନ ଆସିବ। ସେକେଣ୍ଡାରୀ ଫ୍ୟାମିଲିର ଏଟା ତାକତ। ଗୋଟେ ପିଲା ବହୁତ ଦୂରକୁ ଗଲା ପରେ, ଜଣେ ଟିଚର ବହୁତ ଦୂରରେ ରହିଲା ପରେ, ସେକେଣ୍ଡାରୀ ଫ୍ୟାମିଲି କେବେ ତାର ଯେଉଁ ସମ୍ପର୍କ ସେ ଭୁଲି ହେବ। ତେଣୁ ଏଇଟା ହେଉଛି ବଡ଼ କଥା। ଏଇ ସୁନ୍ଦର ସମ୍ପର୍କ ଆମ ଭିତରେ ରହୁ। କେତେବେଳେ ବି ଥରେ ବାହାରେ ପଢ଼ିକି କଲେଜକୁ ଆସିଲେ ଦେଖା କଲେ ଆମେମାନେ ସମସ୍ତେ ବହୁତ
ସାର୍, ଆମ ସମସ୍ତେ ବହୁତ ଭାଗ୍ୟବାନ। ଯାହା ହଉ, ମାନେ ସାର୍, ସତରେ ସାର୍ ବହୁତ ଭାଗ୍ୟବାନ। ଆଉ ଫାର୍ଷ୍ଟ ଇୟର୍ ପାଖରୁ ଥାର୍ଡ଼ ଇୟର୍ ପର୍ଯ୍ୟନ୍ତ ଯେତେବେଳେ ଯେ ଟାଇପ୍ର ମାନେ ଯିଏ welcome ceremony ହଉ, ଫେରୱାଲ୍ ସେରିମନି ହଉ, ସମସ୍ତେ ମାନେ ଆମ ଡିପାର୍ଟମେଣ୍ଟର ସମସ୍ତେ ସମସ୍ତଙ୍କର ଗୋଟେ ମତ, ମାନେ ସମସ୍ତେ। ମୁଁ ସାର୍ ସତ କଥା କହୁଛି, ମୁଁ ଏଠି ମାନେ ମୋ ନିଜ ଭାଇ ହେଇତେ ବି, ମୋର ଆକ୍ଚୁଆଲି କେହି ଭାଇ ନାହିଁ ନିଜ ଭାଇ, କିନ୍ତୁ ମୁଁ ଭାଇ ପାଇଛି ସାର୍ ଅନୁପମ, ଫେଜ୍ ଆଉ ଜଗା, ଅମରେନ୍ଦ୍ର। ସାର୍ ମୁଁ ସାର୍ ସତ କଥା ହେଉଛି,
ତମମାନଙ୍କ ଭିତରେ ବହୁତ ସାରା ଭଲ କ୍ୱାଲିଟି
ଭଲ।
ମୁଁ ଯଦି ସାର୍ ମୁଁ ମଲା ପର୍ଯ୍ୟନ୍ତ ମୁଁ ଭାବୁଛି ମୋର ଏଇ ଭାଇମାନେ ରହିବେ ମୋ ସାଙ୍ଗର।
ଲଟ୍ସ ଅଫ୍
ଆଉ ସାର୍ ଏଠି ମାନେ ବହୁତ ଖୁସି ଲାଗେ।
ବଣ୍ଡିଂ ତମର ଥାଉ।
କାମିଳା, ଦେବଶ୍ରୀ ମୋ ସ୍କୁଲ ସାଙ୍ଗ, ଆଉ ତ୍ରିବେଣୀ, ଶ୍ରଦ୍ଧାକୁ ମୁଁ ବେଳେବେଳେ କହିଦିଏ, ରାଗିଦିଏ, କିନ୍ତୁ ସାର୍ ମାନେ ସମସ୍ତଙ୍କ ଭିତର ମାନେ ଆମର ମୁଁ ଗୋଟେ ଫିଲ୍ କରେ ଆମର ସମସ୍ତେ ଗୋଟେ ପରିବାର। ଆଉ ଯିଏ ଯାହାକୁ କହିଦେଲେ ବି ତାପରେ କେହି କାହାରି ପଛର କେବେ ଆଲୋଚନା କରେନି। ଯାହା ବି ଆମ ଭିତରେ ଡାଉଟ୍ ଅଛି କି ଅଛି, ମୋତେ ଏଇଟା ଭଲ ଲାଗିଲାନି, ମୁଁ ଫେଜ୍କୁ କହିଦିଏ କି ଯାହା ବି ହଉ, ଆମ ସାର୍ କାହାରି ପଛର କେବେ ଆଲୋଚନା କରେନି। ଆଉ ସାର୍ ଆମର ସାର୍ ଭାଗ୍ୟବାନ ସାର୍, ଏରକମ ସାର୍ ପାଇଛେ ସାର୍।
ତମମାନେ ଫ୍ୟୁଚରରେ ଯେଇଠି ବି ଯାଅ,
ସତ କଥା କହୁଛି ସାର୍, ମୋ ଲାଇଫ୍ର ମୋତେ ଲାଗୁଛି ମୁଁ ଆଜି ପର୍ଯ୍ୟନ୍ତ ମୁଁ ଜ୍ଞାନ ପାଇବା ପାଖରୁ ମୋତେ ଲାଗୁଛି ଏଇ ଲାଷ୍ଟ ଗୋଟେ ବର୍ଷ ମୁଁ ମରିବା ପର୍ଯ୍ୟନ୍ତ ସାର୍ ମନେ ରହିବ ସାର୍। ମାନେ ଏରକମ ସାର୍ ସତ ସାର୍ ମୋତେ ଲାଗୁନି ମୁଁ ଏରକମ ଫ୍ୟାମିଲି କି ମାନେ ଆଉ କେବେ ବଞ୍ଚିଥିବା ଭିତରେ ଲାଷ୍ଟ। ମାନେ ମୁଁ ଏବେ ରିଏଲାଇଜ୍ କରୁଛି, 2 ବର୍ଷ ହେଲାନି ଆମର ସେମିତି ମିଶିଥିଲେନି, ଲାଷ୍ଟ 6 ମାସ ହେଲାନି ଆମ ଭିତରେ ଆଟାଚମେଣ୍ଟ ହେଇଛି ସାର୍। ସେତିକି ମାନେ ସାର୍
ବଢ଼ିଆ, ନିହାତି ମେମୋରି ରହିବ।
ସାର୍ ସିରିୟସଲି କହୁଛି, ଯଦି ମାନେ ଭଗବାନ ପାଖରେ ଗୋଟେ ଆଉ କିଛି ଫ୍ୟାମିଲି ଯାହା ଘର ସୁବିଧା ଅସୁବିଧା ଟେନସନ୍ ଥାଉ ସାର୍। ସାର୍ ମୋ ଘର ବି ସୁବିଧା ଅସୁବିଧା ଯେତେବେଳେ ବି ମାଇଣ୍ଡ ଭଲ ନଥିଲେ ସାର୍ କ୍ଲାସ୍ ଆସିଗଲେ ସମସ୍ତଙ୍କ ସାଙ୍ଗରେ କଥା ହେଲେ ସାର୍ ପୁରା ସବୁ ରିଲାକ୍ସ ହେଇଯାଏ ସାର୍।
ସିଏ ପଳେଇଗଲା।
କେବେ ବି ଫିଲ୍ ହେଇତେ କେହି ଦେଇନାହିଁ କି ଆମର ଅଲଗା କି ପ୍ରତ୍ୟେକ ବି ମୋତେ ବୁଝେଇବାର ଥିଲେ, ମୋତେ ଯାହା କହିବାର ଥିଲେ ସେମାନେ ମୋତେ ଡାଇରେକ୍ଟ ବୁଝାଅ ସାର୍। ମୁଁ ଭାଗ୍ୟବାନ, ମୁଁ ଏଇ ରକମ ଗୋଟେ ଫ୍ୟାମିଲି ପାଇଛି ଆଉ ଏଇ ସାର୍ ପାଇଛି sir.
Actually, all of you are very decent, very decent, very nice.
Very, very, very.
ମୁଁ ଏବେ
ତମେ ଫ୍ୟୁଚରରେ ଯେଇଠି ବି ଯାଉନା କାହିଁକି, ତମେ ଚେଷ୍ଟା କରିବ ପିଲା ଅଲଗା ପିଲା ତମ ପାଖରୁ ଏଇ ଗୁଡ୍ କ୍ୱାଲିଟି କେମିତି ଶିଖିବେ, ରେଦର ତମେ ତାଙ୍କର କୌଣସି ବ୍ୟାଡ୍ କ୍ୱାଲିଟି ଶିଖିବ ନାହିଁ। ଯେମିତିକା ଆଜି ଭଲ ଗୁଣ ଗୁଡ଼ା ଅଛି, ସେଇ ଗୁଡ୍ କ୍ୱାଲିଟି ଗୁଡ଼ା ଯେମିତି ଲାଇଫ୍ ଲଙ୍ଗ ସବୁଦିନ ପାଇଁ, ଯେମିତି ଅଲଗା ଲୋକ ଅଲଗା ପିଲାମାନେ ତମ ପାଖରୁ ଦେଖିକି ତମକୁ କହିବେ ହାଉ ଗୁଡ୍ you ଆର୍, ଯେମିତି ଆଜି।
ଆପଣମାନେ ତ ଦେଖିଲେ କେଉଁଭଳି ଭାବରେ ଫେରୱେଲ୍ ସରିଗଲା। ତେଣୁ ଆମେ ବର୍ତ୍ତମାନ ବିଦାୟ ହେଇସାରିଛୁ, ମାନେ କଲେଜରୁ ବର୍ତ୍ତମାନ ବିଦାୟ। ସମସ୍ତେ ଏଠି ଛିଡ଼ା ହେଇଛନ୍।
कभी अलविदा ना।
ଭାଇ, ଲାଷ୍ଟ ଟାଇମ୍ ପାଇଁ।
ଲାଷ୍ଟ ଟାଇମ୍ ନୁହେଁ,
ଏଇ ଏକ୍ଜାମ ଦେଇତେ ଆସିବ।
ହଁ, ଏକ୍ଜାମ୍ ଦେଇତେ।
ଏକ୍ଜାମ ଦେଇତେ ଆସିବ।
କାମଳା ଖୁସି ତ?
ମାନେ ଯିବାର ଯେତିକି ଦୁଃଖ ଥିଲାନି, ତୁ ଏକ୍ଜାମ କଥା ମନେ ପକେଇକି ବେଶୀ ଦୁଃଖୀ କରିଦେଲି। ଏବେ ସତରେ କାନ୍ଦିବି ମୁଁ।
ନା, କିଛି ହବନି।
ଯିବା ଭାଇ। ହଁ, ସବୁବେଳେ ଦେଖା ହବ, ଆମର ତ କଥା ହବ ଆଉ। ହେଲା, ଚାଲ।
ମେସ୍କୁ ଯାଇକି ରୁମ୍ ଖୋଲ, ମୁଁ ଯାଉଛି।
ଭାଇ ଗଲି ବୋଲିଆ।
ଯାଉଛି, ଯିବା।